ଶିଳ୍ପା ମୁଁ ମୋର ନାମ। ମୁଁ ଗୋଟିଏ ପୁଅକୁ ଜନ୍ମ ଦେଲି, ତେଣୁ ମୋ ସ୍ୱାମୀ ମୋ ମୁହଁରେ ଜୋରରେ ଚାପୁଡ଼ା ମାରିଲେ ଏବଂ ମୋତେ ଛାଡ଼ପତ୍ର ଦେଲେ ଏହି ଅଭିଯୋଗରେ ଯେ ମୋ ପୁଅର ଚେହେରା ଠିକ୍ ଘରର ଚାକର ପରି ଦେଖାଯାଉଛି। ମୁଁ ତାଙ୍କ ସାମ୍ନାରେ ହାତ ଯୋଡ଼ି କାନ୍ଦିଲି, ବିଳିବିଳେଇଲି, ତାଙ୍କ ଆଗରେ ଗୁହାରି କଲି ଯେ ସେ ମୋତେ ଘରୁ ନ ବାହାର କରନ୍ତୁ। ତଥାପି ସେ ମୋତେ ଘରୁ ବାହାର କରିଦେଲେ ଏବଂ ତାପରେ ମୁଁ ଅସହାୟ ହୋଇଗଲି। ମୋ ପାଖରେ ରହିବାକୁ କୌଣସି ସାହାଯ୍ୟ ନଥିଲା। ତେଣୁ ମୁଁ ମୋ ପୁଅକୁ ଧରି ଏକ ମନ୍ଦିରକୁ ଚାଲିଗଲି, ଯେଉଁଠାରେ ମୋ ପାଖରେ ରହିବା ପାଇଁ ସ୍ଥାନ ଥିଲା, କିନ୍ତୁ ମୁଁ ମୋ ପୁଅକୁ କୋଳରେ ଧରି ବସିଥିଲି। ସେହି ସମୟରେ ଆମ ଘରର ସେହି ଚାକର ସେଠାକୁ ଆସିଗଲା, ଯାହାଙ୍କ ଯୋଗୁଁ ମୋ ସ୍ୱାମୀ ମୋ ଉପରେ ଅଭିଯୋଗ ଲଗାଇଥିଲେ। ସେ ସେଠାରେ କାନ୍ଦି କାନ୍ଦି ପ୍ରାର୍ଥନା କରିବାକୁ ଲାଗିଲା। ଏହା ପୂର୍ବରୁ ଯେ ମୁଁ ତାଙ୍କ ପାଖକୁ ଯାଏ। ତାଙ୍କ ମୁହଁରୁ ବାହାରୁଥିବା ଶବ୍ଦ ଶୁଣି ତ ମୋର ଲୋମ ଟାଙ୍କୁରି ଉଠିଥିଲା, କାରଣ ସେ ହିଁ ତ ଥିଲେ ମୋ ପୁଅର। ବିବାହ ପରେ ପ୍ରତ୍ୟେକ ଝିଅ ନିଜର ଖୁସିର ଜୀବନର ଆଶା କରେ, କିନ୍ତୁ ମୁଁ ଯେଉଁ ଲୋକଙ୍କୁ ବିବାହ କରିଥିଲି, ତାଙ୍କ ଘରକୁ ଯିବା ପରେ ତାଙ୍କର ସମସ୍ତ ଘର ଲୋକଙ୍କ ବ୍ୟବହାର ମୋ ସହିତ ବହୁତ ଅଜବ ଥିଲା। ମୁଁ ତ ବୁଝିପାରୁନଥିଲି ଯେ ଶେଷରେ ଏପରି କାହିଁକି ହେଉଛି। ବିଶେଷ କରି ଘରର ଚାକରମାନଙ୍କ ବ୍ୟବହାର ବହୁତ ଅଜବ ଥିଲା। ସେମାନେ ମୋତେ ବହୁତ ଅଜବ ନଜରରେ ଦେଖୁଥିଲେ, ଏପରି ଯେମିତି ମୋତେ କିଛି କହିବାକୁ ଚାହୁଁଥିଲେ କିମ୍ବା କୌଣସି କଥା କହିବାର ସୁଯୋଗ ଖୋଜୁଥିଲେ। ଚେଷ୍ଟାରେ ଲାଗି ରହୁଥିଲେ ଯେ ସେମାନେ ନିଜ କଥା ମୋ ସହିତ କରିପାରିବେ, କିନ୍ତୁ ସେମାନଙ୍କୁ କୌଣସି ସୁଯୋଗ ମିଳୁନଥିଲା। ଘରେ ଜଣେ ଚାକର ଥିଲା କୁଣାଳ, ଯିଏ ଅଧିକାଂଶ ସମୟରେ ମୋ ଚାରିପାଖରେ ବୁଲୁଥିଲା। ଯେତେବେଳେ କେହି ପାଖରେ ନଥିଲେ, ସେ ମୋ ସହିତ କଥା ହେବାକୁ ଚେଷ୍ଟା କରୁଥିଲା, କିନ୍ତୁ ବୋଧହୁଏ ମୁଁ ମଧ୍ୟ ତାଙ୍କୁ ଅଣଦେଖା କରୁଥିଲି। ମୋ ଶାଶୁ ଜଣେ ବହୁତ କଡ଼ା ସ୍ୱଭାବର ମହିଳା ଥିଲେ। ସେ ମୋତେ ଆରମ୍ଭରୁ ହିଁ ବିଶେଷ ପସନ୍ଦ କରୁନଥିଲେ, କାରଣ ସେ ତାଙ୍କ ପୁଅମାନେ ମୋ ସ୍ୱାମୀ ସୌରଭଙ୍କ ବିବାହ ନିଜ ପସନ୍ଦର ଝିଅ ସହିତ କରାଇବାକୁ ଚାହୁଁଥିଲେ। ସେ ସୌରଭଙ୍କ ପାଇଁ ନିଜ ପଡ଼ୋଶୀର କୌଣସି ଝିଅ ଦେଖି ରଖିଥିବେ, ଯିଏ ବହୁତ ସୁନ୍ଦର ଥିଲା ଏବଂ ଧନୀ ଥିଲା। ସେଥିପାଇଁ ସେ ତାଙ୍କୁ ହିଁ ନିଜ ଘରର ବୋହୂ କରିବାକୁ ଚାହୁଁଥିଲେ। ମାତ୍ର ସୌରଭ ତ ମୋତେ ପସନ୍ଦ କରିଥିଲେ, କାରଣ ମୁଁ ତାଙ୍କ ଅଫିସରେ ଜଣେ କର୍ମଚାରୀ ଭାବରେ କାମ କରୁଥିଲି। ସୌରଭଙ୍କୁ ବୋଧହୁଏ ମୋର ଚେହେରା କିମ୍ବା କାମ ଏତେ ଅଧିକ ପ୍ରଭାବିତ କରିଥିଲା ଯେ ସେ ନିଜ ମାଙ୍କ ପସନ୍ଦର ମଧ୍ୟ ଖ୍ୟାଲ କରିନଥିଲେ, ବରଂ ସେ ତାଙ୍କ ବିରୁଦ୍ଧରେ ଯାଇ ମୋତେ ବିବାହ କରିବାକୁ ରାଜି ହୋଇଥିଲେ। ତାଙ୍କର ସେହି ମା, ଯିଏ ତାଙ୍କୁ ଜନ୍ମ ଦେଇଥିଲେ, ଯାହାର ସେ ପ୍ରତ୍ୟେକ କଥା ମାନି ଆସିଥିଲେ ଏବଂ ଆଖି ବନ୍ଦ କରି ତାଙ୍କ ଉପରେ ବିଶ୍ୱାସ କରୁଥିଲେ। ମାତ୍ର ପ୍ରେମର ମାମଲାରେ ସେ ନିଜ ମର୍ଜି ଚଳାଇଥିଲେ ଏବଂ ନିଜ ମାଙ୍କ ପସନ୍ଦକୁ ଖାରଜ କରିଦେଇଥିଲେ। ସେ ନିଜ ମାଙ୍କର ମଧ୍ୟ ଗୋଟିଏ କଥା ଶୁଣିନଥିଲେ। ଯେତେବେଳେ କି ମୋ ଶାଶୁ ତାଙ୍କୁ ବହୁତ ମନା କରିଥିଲେ ଯେ ତୁମର ବିବାହ ଏହି ଝିଅ ସହିତ ହୋଇପାରିବ ନାହିଁ, ଏବଂ ବୋଧହୁଏ ମୋ ଶାଶୁଙ୍କୁ ଏହି କଥାର ସବୁଠାରୁ ଅଧିକ ଦୁଃଖ ଥିଲା। ସେଥିପାଇଁ ସେ ନିଜର ଏହି ଦୁଃଖ ମୋ ଉପରେ ବାହାର କରୁଥିଲେ। ଯେତେବେଳେ ବି ସୌରଭ ଅଫିସରେ ଥାଆନ୍ତି, ସେ ତାଙ୍କ ପଛରେ ମୋତେ ତାନ ମାରିବାରେ କୌଣସି କମି କରୁନଥିଲେ। ପ୍ରତ୍ୟେକ ପ୍ରକାରେ ମୋତେ ଅପମାନିତ କରୁଥିଲେ। କହୁଥିଲେ ଯେ ତୁମ ପରି ଗରିବ ଝିଅ ବେଶୀଦିନ ମୋର ଏହି ଘରେ ତିଷ୍ଠି ପାରିବ ନାହିଁ, କାରଣ ତୁମେ ମୋତେ ଆଦୌ ପସନ୍ଦ ନୁହେଁ। ଏହି ଘରେ ତ ମୋ ପୁଅର ପତ୍ନୀ ହୋଇ ସେହି ରହିବ ଯିଏ ମୋତେ ପସନ୍ଦ ହେବ। ଦେଖିବା, ତୁମର ତ ମୁଁ ବହୁତ ଶୀଘ୍ର ପତ୍ତା ସାଫ କରିବି। ମୁଁ ତୁମ ସହିତ କିଛି ଏପରି କରିବି ଯେ ତୁମେ ସାରା ଜୀବନ ମନେ ରଖିବ। ମୋ ପୁଅର ଆଖି ଉପରେ ତ ଏବେ ତୁମ ପ୍ରେମର ପଟି ବନ୍ଧା ହୋଇଛି, ମାତ୍ର ଶୀଘ୍ର ତାହା ମଧ୍ୟ ଓଲାଇଯିବ ଏବଂ ସେ ନିଜ ହାତରେ ତୁମକୁ ଏହି ଘରୁ ବାହାର କରିବ। ମୁଁ ମୋ ଶାଶୁଙ୍କ କଥାରେ ଅଧିକାଂଶ ସମୟରେ ବିଚଳିତ ହୋଇଯାଉଥିଲି, କାରଣ ସେ ସବୁବେଳେ ମୋତେ ଡରାଇବା ଭଳି କଥା କହୁଥିଲେ। ଏବେ ମୁଁ ଏହା ତ ଜାଣିନଥିଲି ଯେ ସେ ସତରେ ମୋ ସହିତ ଏପରି କରିବାକୁ ଯାଉଥିଲେ ନା କେବଳ ମୋତେ ଡରାଉଥିଲେ। ମୁଁ ସବୁବେଳେ ଚୁପ୍ ରହୁଥିଲି। କେବେହେଲେ ମୁଁ ମୋ ଶାଶୁଙ୍କର କୌଣସି ଅଭିଯୋଗ ମୋ ସ୍ୱାମୀଙ୍କୁ କରିନଥିଲି, କାରଣ ସେ ପୂର୍ବରୁ ହିଁ ନିଜ କାମରେ ବହୁତ ବ୍ୟସ୍ତ ରହୁଥିଲେ ଏବଂ ଘରକୁ ଆସି ଖରାପ ଭାବରେ ଥକି ଯାଉଥିଲେ। ମୁଁ ଚାହୁଁନଥିଲି ଯେ ମୁଁ ମୋ ସ୍ୱାମୀଙ୍କ ହୃଦୟରେ ନିଜ ପାଇଁ କୌଣସି ଭୁଲ ଧାରଣା ସୃଷ୍ଟି କରେ। ବର୍ତ୍ତମାନ ପାଇଁ ମୁଁ ସବୁକିଛି ସହୁଥିଲି ଏବଂ ସମୟ ଏହିପରି ଭାବରେ ଗଡ଼ୁଥିଲା। ସୌରଭ ଅଧିକାଂଶ ସମୟରେ ନିଜ ଅଫିସରେ ବ୍ୟସ୍ତ ରହୁଥିଲେ। ଯେତେବେଳେ ସେ ଘରକୁ ଫେରୁଥିଲେ, ମୁଁ ତାଙ୍କ ପାଇଁ ଖାଦ୍ୟ ତିଆରି କରି ପ୍ରସ୍ତୁତ ରଖୁଥିଲି ଏବଂ ତାପରେ ଖାଦ୍ୟ ଖାଇବା ପରେ ସେ ଚା ପିଉଥିଲେ। ମୁଁ ତାଙ୍କର କୌଣସି କାମରେ କୌଣସି ଅଭାବ ରଖୁନଥିଲି କିମ୍ବା ବିଳମ୍ବ କରୁନଥିଲି। ମୁଁ ଚାହୁଁଥିଲି ଯେ ମୁଁ ମୋ ତରଫରୁ ସୌରଭଙ୍କୁ କୌଣସି ପ୍ରକାରର ଅଭିଯୋଗର ସୁଯୋଗ ନ ଦିଏ। ଯେତେବେଳେ ବି ମୋ ଶାଶୁ ମୋ ବିରୁଦ୍ଧରେ ତାଙ୍କ କାନ ଭରୁଥିଲେ, ସେ ତାଙ୍କ ମାଙ୍କ ସାମ୍ନାରେ ଅଧିକାଂଶ ସମୟରେ ଚୁପ୍ ରହୁଥିଲେ। ସେ ମୋ ଆଡ଼କୁ ଚାହିଁ କେବଳ ହାଲକା ଭାବରେ ହସିଦେଉଥିଲେ ଏବଂ ତାଙ୍କର ସେହି ହସ ମୋର ସାରା ଦିନର ଥକାପଣ ଦୂର କରିଦେଉଥିଲା। ମୋ ପାଇଁ ଏହା ହିଁ ଯଥେଷ୍ଟ ଥିଲା। ଭଲ, ମୋତେ ଆଉ କଣ ଦରକାର ଥିଲା ଯେ ମୋ ସ୍ୱାମୀ ମୋ ଉପରେ ଖୁସି ଅଛନ୍ତି ଏବଂ ତାଙ୍କ ହୃଦୟରେ କେବେହେଲେ ମୋ ବିଷୟରେ କୌଣସି ଭୁଲ କଥା ସୃଷ୍ଟି ହୋଇନଥିଲା। ମାତ୍ର ମୋ ଶାଶୁ ସବୁବେଳେ ନ ଜାଣି ତାଙ୍କ କାନରେ ଧୀରେ ଧୀରେ କଣ କଣ ଫୁସୁରୁ ଫାସୁରୁ କରୁଥିଲେ, ଯାହାକୁ ସେ ନୀରବରେ ଶୁଣୁଥିଲେ।
କିନ୍ତୁ ସେ କେବେ ମୋତେ କିଛି କହିନଥିଲେ। ମୋତେ ଲାଗିଲା ଯେ ବୋଧହୁଏ ମୋ ଶାଶୁଙ୍କ ବ୍ୟବହାର ଧୀରେ ଧୀରେ ମୋ ସହିତ ଭଲ ହୋଇଯିବ, କାରଣ ଏବେ ଆମର ବିବାହକୁ ବେଶୀ ସମୟ ହୋଇନାହିଁ। ସମୟ ଗଡ଼ିବା ସହିତ ସେ ମୋତେ ସ୍ୱୀକାର କରିନେବେ ଏବଂ ସେ ଏହି କଥାକୁ ମଧ୍ୟ ସ୍ୱୀକାର କରିନେବେ ଯେ ତାଙ୍କ ପୁଅର ପସନ୍ଦ ମଧ୍ୟ ଏତେ ଖରାପ ନୁହେଁ। ମାତ୍ର ବୋଧହୁଏ ଏହା ମୋର ଭୁଲ ଧାରଣା ଥିଲା, କାରଣ ମୋ ନାକ ତଳେ ସେ ଏକ ଏପରି ଖେଳ ରଚିବାକୁ ଯାଉଥିଲେ ଯାହାର ଆଭାସ ମୋତେ ସେତେବେଳେ ହୋଇଥିଲା, ଯେତେବେଳେ ପାଣି ମୁଣ୍ଡ ଉପରେ ଚାଲିଯାଇଥିଲା। ସେମିତିରେ ଦେଖିଲେ ଏହି ଘରେ ଟଙ୍କାର କୌଣସି ଅଭାବ ନଥିଲା, ବରଂ କୌଣସି ଜିନିଷର ମଧ୍ୟ କୌଣସି ଅଭାବ ନଥିଲା। ମୋ ସ୍ୱାମୀଙ୍କ ବ୍ୟବସାୟ ବହୁତ ଭଲ ଚାଲିଥିଲା। ସେ ଜଣେ ସଫଳ ବ୍ୟକ୍ତି ଥିଲେ। ମାତ୍ର ଅଜବ କଥା ହେଉଛି ଯେ ଏହି ଘରେ କେବଳ ଜଣେ ହିଁ ଚାକର ଥିଲା, କୁଣାଳ, ଯିଏ ବହୁତ ଅଧିକ ଚୁପ୍ ରହୁଥିବା ଏବଂ ନରମ ବ୍ୟବହାର କରୁଥିବା ଲୋକ ଥିଲା। ସେ କେବେ ବି କାହାକୁ କୌଣସି ଅଭିଯୋଗ କରୁନଥିଲା ଏବଂ ସାରାଦିନ ଗଧମାନଙ୍କ ପରି ଏହି ଘରେ କାମ କରୁଥିଲା। ଡ୍ରାଇଭିଂ ମଧ୍ୟ ସେ ହିଁ କରୁଥିଲା। ରୋଷେଇ ଘରର କାମ ତ ବିବାହ ପରେ ମୁଁ ହିଁ ସମ୍ଭାଳି ନେଇଥିଲି ଏବଂ ମୁଁ କେବେ ବି କାହାକୁ କୌଣସି ଅଭିଯୋଗ ମଧ୍ୟ କରିନଥିଲି ଯେ ଏହି ଘରକୁ ଆସିବା ପରେ ମୋତେ ଏତେ ସାରା କାମ କାହିଁକି ଦିଆଯାଉଛି, କାରଣ ମୋ ଆସିବା ପୂର୍ବରୁ ତ ଏଠାରେ ଚାକରମାନେ କାମ କରୁଥିଲେ। କିନ୍ତୁ ମୋତେ ଘରର କାମ କରିବାରେ କୌଣସି ଆପତ୍ତି ନଥିଲା, କାରଣ ମୁଁ ଏକ ମଧ୍ୟବିତ୍ତ ପରିବାରରୁ ସମ୍ପର୍କ ରଖୁଥିଲି। କାମ କରିବା ମୋର ପ୍ରକୃତି ଥିଲା, ମୋର ଅଭ୍ୟାସ ଥିଲା। ମୋତେ କାମ କରିବାରେ ତ କୌଣସି ସମସ୍ୟା ହିଁ ନଥିଲା। ମାତ୍ର ଅସଲ ସମସ୍ୟା ମୋତେ ଏହି ଘରର ପରିବେଶରୁ ଥିଲା, ମୋ ଶାଶୁଙ୍କ ବ୍ୟବହାରରୁ ଥିଲା ଏବଂ ଏହି ଚାକରର ଅଜବ ଦୃଷ୍ଟିରୁ ଥିଲା। ଏମିତି ନଥିଲା ଯେ ଏହି ଚାକରର ଆଖିରେ କୌଣସି ଲୋଭ ଥିଲା କିମ୍ବା କୌଣସି ଭୁଲ ଅର୍ଥ ଲୁଚି ରହିଥିଲା, ବରଂ ତା ଆଖିରେ କୌଣସି ଗୁପ୍ତବାର୍ତ୍ତା ଲୁଚି ରହିଥିଲା, ଯାହାକୁ ମୁଁ ପଢ଼ିପାରୁନଥିଲି। ମୁଁ ବହୁତ ଥର ଚେଷ୍ଟା କରିଥିଲି ଯେ ତାଙ୍କ ସହିତ କଥା ହେବି, ଶେଷରେ ଜାଣିପାରିବି ଯେ ସେ କ'ଣ କହିବାକୁ ଚାହୁଁଛନ୍ତି। ମାତ୍ର ସେ ମୋ କଥା ଶୁଣିବା ମାତ୍ରେ ହିଁ ଏଣେତେଣେ ହୋଇଯାଉଥିଲେ ଏବଂ କହୁଥିଲେ ଯେ ଭାଉଜ, ମୋତେ କୌଣସି ଜରୁରୀ କାମ ମନେ ପଡ଼ିଗଲା, ମୁଁ ଏବେ ଆସୁଛି। ନ ଜାଣି ସେ ଏତେ ଡରି ରହୁଥିଲେ କାହିଁକି। ମୁଁ ଅଧିକାଂଶ ସମୟରେ ଲକ୍ଷ୍ୟ କରିଥିଲି ଯେ ଯେମିତି ତାଙ୍କୁ ଦରମା ମଧ୍ୟ ମିଳୁନଥିଲା, ମାତ୍ର ତଥାପି ସେ ସାରାଦିନ ବିନା କଥାରେ ଘରର ସବୁ କାମ କରୁଥିଲେ। ମୋ ଶାଶୁଙ୍କ ବ୍ୟବହାର ତାଙ୍କ ସହିତ ବହୁତ ଖରାପ ରହୁଥିଲା। ଯଦି ତାଙ୍କଠାରୁ ଟିକିଏ ବି ଭୁଲ ହୋଇଯାଉଥିଲା, ତେବେ ସେ ତାଙ୍କୁ ଖରାପ ଭାବରେ ଗାଳି ଦେଉଥିଲେ। ଏସବୁ ଦେଖି ତ ମୋ ହୃଦୟ ମଧ୍ୟ ଖରାପ ହୋଇଯାଉଥିଲା ଏବଂ ଶେଷରେ ସେ ବି ତ ଜଣେ ମଣିଷ ହିଁ ଥିଲେ, ମଣିଷଠାରୁ ତ ଭୁଲ ହେଉଥାଏ ହିଁ। ମାତ୍ର ମୋ ଶାଶୁ କୌଣସି ଭୁଲକୁ କ୍ଷମା କରୁନଥିଲେ। ନ ଜାଣି ସେ କେମିତି ପଥର ହୃଦୟର ମହିଳା ଥିଲେ। ମୋ ବିବାହକୁ ଏବେ ପ୍ରାୟ ଏକ ବର୍ଷ ପୂରା ହୋଇସାରିଥିଲା ଏବଂ ମୋ ଶାଶୁ ଏହି ଏକ ବର୍ଷରେ ନିଜର ପ୍ରତ୍ୟେକ ଉପାୟ ଆପଣାଇଥିଲେ ଯେ ସେ ମୋତେ ଏହି ଘରୁ ଯେକୌଣସି ଉପାୟରେ ବାହାର କରିଦେବେ। ମୋ ସ୍ୱାମୀଙ୍କ ହୃଦୟରେ ମୋ ବିରୁଦ୍ଧରେ ଭୁଲ ଭୁଲ କଥା ସୃଷ୍ଟି କରୁଥିଲେ, ମାତ୍ର ପ୍ରତ୍ୟେକ ଥର ସେ ନାକାମ ହୋଇଯାଉଥିଲେ, କାରଣ ମୋ ସ୍ୱାମୀ ନିଜ ମାଆଙ୍କ କଥା ଶୁଣି ତ ନେଉଥିଲେ, କିନ୍ତୁ ସେ ନୀରବରେ ତାଙ୍କ ସାମ୍ନାରେ ବହୁତ ଅଧିକ ଇଜ୍ଜତ ଏବଂ ସମ୍ମାନ ସହିତ ରହୁଥିଲେ, ଯେମିତି ତାଙ୍କର କୌଣସି ଭକ୍ତ ହୋଇଥାନ୍ତୁ। ମାତ୍ର ପତ୍ନୀକୁ ଛାଡ଼ିବା ମାମଲାରେ ବୋଧହୁଏ ସେ ମଧ୍ୟ ଜିଦ୍ରେ ଅଟକି ରହିଥିଲେ ଏବଂ ମୋ ପାଇଁ ଏହା ହିଁ ଯଥେଷ୍ଟ ଥିଲା। ଆରମ୍ଭ ଆରମ୍ଭରେ ମୋ ସ୍ୱାମୀଙ୍କ ବ୍ୟବହାର ମୋ ସହିତ ବହୁତ ଭଲ ରହୁଥିଲା। ସେ ମୋ ସହିତ ହସୁଥିଲେ, କଥାବାର୍ତ୍ତା କରୁଥିଲେ, ମୋତେ ଲଙ୍ଗ ଡ୍ରାଇଭ୍ରେ ନେଉଥିଲେ, ରାତ୍ରି ଭୋଜନ ପାଇଁ ବାହାରକୁ ନେଉଥିଲେ, ସପିଂ କରାଉଥିଲେ, ମୋର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ। କିନ୍ତୁ ଧୀରେ ଧୀରେ ମୋ ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ ଏକ ଅଜବ ଭୁଲ ବୁଝାମଣା ସୃଷ୍ଟି ହେବାକୁ ଲାଗିଥିଲା, ଯାହାକୁ ମୁଁ ନିଜେ ମଧ୍ୟ ବୁଝିବାରେ ଅସମର୍ଥ ଥିଲି। ବୋଧହୁଏ ତାହା ମୋ ଶାଶୁଙ୍କ କାନ ଭରିବା ଯୋଗୁଁ ଥିଲା। ମାତ୍ର ମୁଁ କେବେ ବି ମୋ ସ୍ୱାମୀଙ୍କୁ କୌଣସି କଥାର ଅଭିଯୋଗ କରିନଥିଲି। ମୁଁ ସାଧାରଣ ସ୍ତ୍ରୀ ପରି ଆଦୌ ନଥିଲି, ବରଂ ମୁଁ ଧୈର୍ଯ୍ୟ ଓ ବୁଝାମଣା ସହିତ ମୋର ଦିନ ବିତାଉଥିଲି ଏବଂ ପ୍ରତିଦିନ ନିଜକୁ ଏହି ସାନ୍ତ୍ୱନା ଦେଉଥିଲି ଯେ ଦିନେ ନା ଦିନେ ସବୁକିଛି ଠିକ୍ ହୋଇଯିବ। ମୋ ଶାଶୁଙ୍କ ଧମକ ପ୍ରତି 2-3 ଦିନରେ ବଢ଼ିବାରେ ଲାଗିଥିଲା ଏବଂ ମୁଁ ଉପରବାଲାଙ୍କୁ କେବଳ ପ୍ରାର୍ଥନା କରୁଥିଲି ଯେ ଯଦି ମୋର କୋଳ ପୂରିଯାଏ, ତେବେ ବୋଧହୁଏ ଏହି ଘରେ ମୋର ପାଦ ଦୃଢ଼ ହୋଇଯିବ। ସେଥିପାଇଁ ମୁଁ ଉପରବାଲାଙ୍କୁ ସବୁବେଳେ ମା ହେବାର ପ୍ରାର୍ଥନା କରୁଥିଲି। ମୁଁ ଭାବିଲି ଯେ ଥରେ ଡାକ୍ତରଙ୍କ ପାଖରୁ ମଧ୍ୟ ଚେକଅପ୍ କରାଇନିଏ, ସେଥିରେ କୌଣସି କ୍ଷତି ନାହିଁ। ମୁଁ ଏହି ବିଷୟରେ ମୋ ସ୍ୱାମୀଙ୍କ ସହିତ କଥା ହେଲି, ତେବେ ସେ କହିଲେ ଯେ ତୁମକୁ ଶେଷରେ କେଉଁ କଥାର ଏତେ ଶୀଘ୍ରତା ହେଉଛି? ଯେତେବେଳେ ଉପରବାଲା ସନ୍ତାନ ଦେବାକୁ ଥିବେ, ସେତେବେଳେ ଦେବେ। ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ? ସୌରଭ ମନା କରିଦେଇଥିଲେ। ତେଣୁ ମୁଁ ଭାବିଲି ଯେ ମୁଁ କୁଣାଳ ସହିତ ଡାକ୍ତରଙ୍କ ପାଖରୁ ଚେକଅପ୍ କରାଇବାକୁ ଚାଲିଯାଏ, ଯିଏ ଆମ ଘରର ଡ୍ରାଇଭର ମଧ୍ୟ ଥିଲା ଏବଂ ମୋତେ ତ ଗାଡ଼ି ଚଳାଇବା ମଧ୍ୟ ଆସୁନଥିଲା। ସେଥିପାଇଁ ଦିନେ ମୁଁ ପ୍ରସ୍ତୁତ ହୋଇ ବାହାରକୁ ଆସିଲି ଏବଂ କୁଣାଳକୁ କହିଲି ଯେ ମୋତେ ଡାକ୍ତରଙ୍କ କ୍ଲିନିକକୁ ଯିବାର ଅଛି, ତୁମେ ଟିକିଏ ଗାଡ଼ି ବାହାର କର ଏବଂ ମୋତେ ନେଇ ଚାଲ। ମୋ କଥାରେ ତ ସେ ଯେମିତି ଏକଦମ ବ୍ୟସ୍ତ ହୋଇଗଲା। ଏମିତି ଲାଗୁଥିଲା ଯେମିତି ତାର ହୋସ୍ ଉଡ଼ିଯାଇଛି। କହିବାକୁ ଲାଗିଲା, ଭାଉଜ, ଆପଣଙ୍କୁ ଡାକ୍ତରଙ୍କ ପାଖକୁ କଣ କରିବାକୁ ଯିବାର ଅଛି? ସବୁ ଠିକ୍ ତ ଅଛି ନା? ତାର ଏହି ପ୍ରଶ୍ନରେ ମୋତେ ଟିକିଏ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲା, କାରଣ ଆଜି ପର୍ଯ୍ୟନ୍ତ ସେ ମୋତେ କୌଣସି ପ୍ରଶ୍ନ କରିନଥିଲା। ମୋତେ ମାର୍କେଟ ଯିବାର ଥାଉ କିମ୍ବା ଗ୍ରୋସରୀ କରିବାର ଥାଉ, ମୁଁ ତାଙ୍କରି ସହିତ ଯାଉଥିଲି। ମାତ୍ର ସେ କେବେ ମୋତେ କୌଣସି ପ୍ରଶ୍ନ କରିନଥିଲା। ବସ୍ ନୀରବରେ ମୋ ସହିତ ଚାଲିଯାଉଥିଲା। କିନ୍ତୁ ଆଜି ତ ସେ ପ୍ରଶ୍ନ କରି ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ମୁଁ ନିଜକୁ ସାଧାରଣ ଭାବରେ ପ୍ରକାଶ କରି କହିଲି ଯେ ମୋତେ ଡାକ୍ତରଙ୍କ ପାଖରୁ ନିଜର ଚେକଅପ୍ କରାଇବାକୁ ଯିବାର ଅଛି। ତୁମେ ଗାଡ଼ି ବାହାର କର, ବେଶୀ ପ୍ରଶ୍ନ କର ନାହିଁ। ମାତ୍ର ସେ ଜିଦ୍ଦି ହୋଇ ଠିଆ ହୋଇ ରହିଲା, ଯେମିତି ତାକୁ ଉତ୍ତର ଦରକାର ଥିଲା। ମୋତେ ଆଶ୍ଚର୍ଯ୍ୟର ଏକ ଜୋରଦାର ଝଟକା ଲାଗିଥିଲା। ସେ କହିବାକୁ ଲାଗିଲା ଯେ ଭାଉଜ, ଆପଣ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଉଛନ୍ତି ନା ଭଗବାନଙ୍କ ପାଇଁ ଯାଆନ୍ତୁ ନାହିଁ। ଆପଣ ନିଜକୁ କୌଣସି ବିପଦରେ ପକାନ୍ତୁ ନାହିଁ। ମୁଁ କହିଲି ଯେ ନିଜର ବକୱାସ ବନ୍ଦ କର। ଏହା କଣ ଅଯଥା କଥା କହୁଛ? ଡାକ୍ତରଙ୍କ ପାଖକୁ ଯିବା ମଧ୍ୟ କୌଣସି ପାପ କି? ସେ କହିବାକୁ ଲାଗିଲା ଯେ ଯେତେବେଳେ ଉପରବାଲାଙ୍କୁ ଆପଣଙ୍କ କୋଳ ପୁରାଇବାର ଥିବ, ସେ ପୁରାଇ ଦେବେ। ଆପଣ ଚିନ୍ତା କାହିଁକି କରୁଛନ୍ତି? ଭାଉଜ, ଆପଣ ନିଜ ଜୀବନ ଉପଭୋଗ କରନ୍ତୁ ନା। ତାର କଥା ଶୁଣି ତ ମୁଁ ଆଶ୍ଚର୍ଯ୍ୟର ଏକ ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲି। ତାର ଏତେ ସାହସ ଯେ ସେ ମୋତେ ଏତେ ବଡ଼ କଥା ଏତେ ସାଧାରଣ ଶବ୍ଦରେ କହିଦେଲା। ଶେଷରେ ତ ସେ ଏହି ଘରର ଚାକର ହିଁ ଥିଲା। ବୋଧହୁଏ ମୋ ଶାଶୁ ତା ଉପରେ କଠୋରତା କରି ବିଲକୁଲ ଠିକ୍ କରୁଥିଲେ। ମୁଁ ତାଙ୍କୁ ଚାହିଁ ରହି କହିଲି ଯେ ଯେତିକି କୁହାଯାଇଛି ସେତିକି ହିଁ କର। ସେ ଏବେ ଚୁପ୍ ହୋଇଗଲା। ମୁଁ ଗାଡ଼ିରେ ବସିଗଲି। ସେ କିଛି ସମୟ ଅସୁବିଧାରେ ଠିଆ ହୋଇ ରହିଲା ଏବଂ ତାପରେ ଗାଡ଼ି ଚଳାଇବାକୁ ଲାଗିଲା, କାରଣ ତାକୁ ଲାଗିଲା ଯେ ବୋଧହୁଏ ସେ ଆଉ କିଛି କଥା କହିବ ତ ମୁଁ ତାର ଅଭିଯୋଗ ନିଜ ଶାଶୁଙ୍କୁ କରିଦେବି। ସେ ସାରା ରାସ୍ତା ନୀରବରେ ଗାଡ଼ି ଚଳାଉଥିଲା। କ୍ଲିନିକରେ ପହଞ୍ଚିବା ପରେ ମୁଁ ଗାଡ଼ିରୁ ଓହ୍ଲାଇଲି ତ ସେ କହିବାକୁ ଲାଗିଲା ଯେ ଭାଉଜ, ଥରେ ପୁଣି ଥରେ ଭାବି ନିଅନ୍ତୁ। ମୋ କଥା ମାନି ଯାଆନ୍ତୁ। ନିଜ ଜୀବନକୁ ମୁସ୍କିଲ କରନ୍ତୁ ନାହିଁ। ଏବେ ପୁଣିଥରେ ମୋତେ ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ମୋର ଏହି ଆଶ୍ଚର୍ଯ୍ୟ ରାଗରେ ବଦଳି ଯାଇଥିଲା। ମୁଁ କହିଲି ଯେ ତୁମର ସ୍ୱାସ୍ଥ୍ୟ ତ ମୁଁ ଘରକୁ ଯାଇ ଠିକ୍ କରିବି। ଏବେ ମୁଁ କ୍ଲିନିକରୁ ଫେରୁଛି। ମୁଁ କ୍ଲିନିକ୍ ଭିତରକୁ ଚାଲିଯାଇଥିଲି ଏବଂ ଡାକ୍ତରଙ୍କୁ ଚେକଅପ୍ କରାଇଲି ତ ଡାକ୍ତର ମୋତେ ସାନ୍ତ୍ୱନା ଦେଲେ ଏବଂ କହିଲେ ଯେ ଆପଣ ଚିନ୍ତା କରନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ, ସବୁକିଛି ସାଧାରଣ ଅଛି। ସେ କିଛି ଔଷଧ ଲେଖିଦେଲେ ଏବଂ ତାପରେ ମୁଁ ଫେରିଆସିଲି। କୁଣାଳ ମୋତେ ଏହି ବିଷୟରେ କୌଣସି ପ୍ରଶ୍ନ କରିନଥିଲା। ବୋଧହୁଏ ମୋର ଗାଳିରେ ସେ ଡରିଯାଇଥିଲା ଯେ ସତରେ ତାର ଅଭିଯୋଗ ନିଜ ଶାଶୁଙ୍କୁ ନ କରିଦିଏ ଏବଂ ମୁଁ ମଧ୍ୟ ଏହି କଥାକୁ ଅଧିକ ଧ୍ୟାନ ଦେଇନଥିଲି, ଅଣଦେଖା କରିଦେଇଥିଲି, କାରଣ ମୋର ପ୍ରକୃତିରେ ଛୋଟ ଛୋଟ କଥାର ଅନୁସନ୍ଧାନ କରିବା ସାମିଲ ନଥିଲା। ଘରକୁ ଆସିବା ପରେ ମୁଁ ଔଷଧ ଖାଇବା ଆରମ୍ଭ କରିଦେଇଥିଲି, କାରଣ ମୋତେ ଶୀଘ୍ର ଏକ ସନ୍ତାନ ଦରକାର ଥିଲା, ଯାହାଫଳରେ ଏହି ଘରେ ମୋର ପାଦ ଦୃଢ଼ ହୋଇଯିବ ଏବଂ ମୋର ହେସିୟତ ମଧ୍ୟ ଏହି ଘରେ ବଢ଼ିଯିବ। କୁଣାଳର ବ୍ୟବହାର ଏବେ ପୂର୍ବ ଅପେକ୍ଷା ଆହୁରି ଅଧିକ ଅଜବ ହେଉଥିଲା। ସେ ଚୁପ୍ ତ ରହୁଥିଲା, ମାତ୍ର ତାର ନୀରବତା ପଛରେ ଯେମିତି କୌଣସି ବହୁତ ବଡ଼ କଥା ଏବଂ ବହୁତ ବଡ଼ ଗୁପ୍ତ ରହସ୍ୟ ଲୁଚି ରହିଥିଲା, ଯାହା ଯଦି ଖୋଲିଯାଆନ୍ତା ତେବେ ବୋଧହୁଏ ଏହି ଘରର ବିନାଶ ପାଇଁ ସେ ଦାୟୀ ହୋଇଥାନ୍ତା। ଦିନ ଏହିପରି ଭାବରେ ବିତୁଥିଲା। ମୋ ଶାଶୁଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନଥିଲା, ବରଂ ସେ ଆହୁରି ଅଧିକ କଡ଼ା ହେଉଥିଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏତେ କଠୋର ହୃଦୟର ମହିଳା ମଧ୍ୟ କେହି ଥାଆନ୍ତି, ଯାହାର ହୃଦୟ ନରମ ହେବାର ନାଁ ହିଁ ନେଉନଥିଲା। ବର୍ତ୍ତମାନ ପାଇଁ ମୁଁ ମଧ୍ୟ ମୋର ଔଷଧ ଏବଂ ପ୍ରାର୍ଥନାର ସିଲସିଲା ଜାରି ରଖିଥିଲି ଏବଂ ଶେଷରେ ଉପରବାଲା ମୋତେ ବହୁତ ବଡ଼ ଖୁସି ଖବର ଦେଇଥିଲେ, ଯେଉଁ ଖୁସି ଖବରକୁ ମୁଁ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲି। ଯେତେବେଳେ ମୋର ଟେଷ୍ଟ ପଜିଟିଭ୍ ଆସିଲା, ତେବେ ମୋ ଖୁସିର ସୀମା ରହିନଥିଲା। ମୁଁ ଶୀଘ୍ର ଏ ଗୁଡ୍ ନ୍ୟୁଜ୍ ମୋ ସ୍ୱାମୀଙ୍କୁ ଦେବାକୁ ଚାହୁଁଥିଲି। ମୁଁ ବଡ଼ ବ୍ୟାକୁଳତାର ସହିତ ସାରାଦିନ ତାଙ୍କୁ ଅପେକ୍ଷା କରୁଥିଲି, ଯେଉଁ ରାତିରେ ସେ ଘରକୁ ଆସିବେ ତ ମୁଁ ତୁରନ୍ତ ତାଙ୍କୁ ଏହି ଖବର ଶୁଣାଇବି। ମୋତେ ପୂରା ବିଶ୍ୱାସ ଥିଲା ଯେ ସେ ଶୁଣି ବହୁତ ଖୁସି ହୋଇଯିବେ। ଯେତେବେଳେ ସେ ରାତିରେ ଘରକୁ ଆସିଲେ ତ ମୁଁ ତାଙ୍କୁ କହିଲି ଯେ ଆପଣ ବାପା ହେବାକୁ ଯାଉଛନ୍ତି। ମୋ କଥାରେ ସେ ହସି ଦେଇଥିଲେ ଏବଂ କହିବାକୁ ଲାଗିଲେ ଯେ ବହୁତ ବହୁତ ଅଭିନନ୍ଦନ, ତୁମର ଇଚ୍ଛା ପୂରଣ ହେବାକୁ ଯାଉଛି। ସେ ଏହି ଖୁସି ଖବରକୁ ଅଧିକ ପ୍ରକାଶ କରିନଥିଲେ ଏବଂ ନାହିଁ ଏହି କଥାକୁ ନେଇ ବହୁତ ଅଧିକ ଗମ୍ଭୀର ହୋଇଥିଲେ। ମୋ ପାଇଁ ଏହା ହିଁ ଯଥେଷ୍ଟ ଥିଲା ଯେ ତାଙ୍କ ଚେହେରାରେ ହସ ତ ଆସିଯାଇଥିଲା ଏବଂ ତାଙ୍କ ହସରେ ହିଁ ମୋର ଖୁସି ଲୁଚି ରହିଥିଲା। ଏହି ଖୁସି ଆସିବା ପରେ ମୋ ଜୀବନର ମୋଡ଼ ଟିକିଏ ବଦଳିଥିଲା, କାରଣ ଘରର ପରିବେଶ କାଫି ଭଲ ହୋଇଯାଇଥିଲା। ମୋ ସ୍ୱାମୀ ମଧ୍ୟ ମୋ ସହିତ ଖୁସିରେ ରହିବାକୁ ଲାଗିଥିଲେ। ମୋ ସହିତ ଅଧିକରୁ ଅଧିକ ସମୟ ବିତାଉଥିଲେ ଏବଂ ମୋ ଶାଶୁଙ୍କ ବ୍ୟବହାର ମଧ୍ୟ ପୂର୍ବ ଅପେକ୍ଷା ଅଧିକ ନରମ ହୋଇସାରିଥିଲା। ତାଙ୍କୁ ବସ୍ ନିଜ ନାତିର ଆସିବାକୁ ଅପେକ୍ଷା ଥିଲା।
ମୋତେ ଏହି ହଠାତ୍ ପରିବର୍ତ୍ତନ ଉପରେ ବହୁତ ଅଧିକ ଖୁସି ଏବଂ ଆଶ୍ଚର୍ଯ୍ୟର ଝଟକା ଲାଗିଥିଲା। ଶେଷରେ ସେ ଜଣେ ମହିଳା ଥିଲେ ଏବଂ ଏବେ ଶେଷରେ ତାଙ୍କ ହୃଦୟ ନରମ ହୋଇଗଲା। ସେ ଏବେ ମୋର ଖ୍ୟାଲ ମଧ୍ୟ ରଖୁଥିଲେ ଏବଂ କହୁଥିଲେ ଯେ ଶୀଘ୍ର ଏହି ଘରେ ଉତ୍ତରାଧିକାରୀ ଆସିଯିବ। ମୁଁ ବହୁତ ଖୁସିରେ ରହିବାକୁ ଲାଗିଥିଲି, କାରଣ ମୋ ଜୀବନ ଏବେ ପୂରାପୂରି ବଦଳି ଯାଇଥିଲା। ଏହା ହିଁ ମୋ ପାଇଁ ସବୁକିଛି ଥିଲା। ମାତ୍ର ଯେଉଁ ଗୋଟିଏ ଜିନିଷ ବଦଳି ନଥିଲା, ତାହା ଚାକର କୁଣାଳର ବ୍ୟବହାର ଥିଲା। ପୂର୍ବ ଅପେକ୍ଷା ସେ ଅଧିକ ଗମ୍ଭୀର ଏବଂ ନୀରବ ରହିବାକୁ ଲାଗିଥିଲା। ତାର ନୀରବତା ପଛରେ କୌଣସି ବହୁତ ବଡ଼ ଦୁଃଖ ବଢ଼ୁଥିଲା, ଯେମିତି ମୋ ଖୁସି ତାକୁ ଦୁଃଖ ଦେଇଯାଇଛି କିମ୍ବା କୌଣସି ଶକ୍ତ ଆଘାତ ତା ହୃଦୟକୁ ଯାଇଲାଗିଛି। ମୋତେ ଲାଗିଲା ଯେ ବୋଧହୁଏ ମୁଁ କିଛି ଅଧିକ ହିଁ ତା ବିଷୟରେ ଭାବିବାକୁ ଲାଗିଛି। ବୋଧହୁଏ ଏହା ମୋର କୌଣସି ଭୁଲ ଧାରଣା ହେବ। ମାତ୍ର ଦିନେ ମୁଁ ତାର କରିଡରକୁ ଯାଇଥିଲି, ଯାହାଫଳରେ ତାକୁ କିଛି ଜରୁରୀ ସାମଗ୍ରୀ ଆଣିବା ବିଷୟରେ କହିପାରିବି ଏବଂ ତାକୁ ସାମଗ୍ରୀ ଆଣିବାକୁ ପଠାଇପାରିବି। ଯେମିତି ହିଁ ମୁଁ ସେହି କୋଠରୀ ବାହାରକୁ ଆସିଲି, ଯାହାଫଳରେ କବାଟ ବାଡ଼େଇ ପାରିବି, ତ କୋଠରୀରୁ ମୋତେ ହାଲକା ହାଲକା କଥାବାର୍ତ୍ତାର ଶବ୍ଦ ଆସୁଥିଲା। ଗୁପ୍ତଚରୀ କରିବା ମୋର ଅଭ୍ୟାସ ନଥିଲା। ମାତ୍ର ନ ଜାଣି କାହିଁକି ମୋର ପାଦ ଆପେ ଆପେ ଅଟକି ଯାଇଥିଲା ଏବଂ ମୋ କାନ ସେହି ଆଲୋଚନା ଆଡ଼କୁ ଲାଗିଗଲା, ଯାହାକୁ ସେ ଲୁଚି ଲୁଚି କୁହୁଳୁଥିଲା। ଯେଉଁ ଶବ୍ଦ ତା ଜିଭରୁ ବାହାରୁଥିଲା, ତାହା ମୋ ଦୁନିଆକୁ ହଲାଇଦେବା ପାଇଁ ଯଥେଷ୍ଟ ଥିଲା। ମୁଁ ବିଲକୁଲ ଏପରି ଅନୁଭବ କରୁଥିଲି ଯେମିତି ମୋ ଚାରିପାଖରେ ଭୂକମ୍ପ ଆସୁଛି ଏବଂ ସବୁକିଛି ହଲୁଛି। ମୋତେ ନିଜ କାନ ଉପରେ ବିଶ୍ୱାସ ହେଉନଥିଲା ଯେ ସେ ଏହି ସ୍ତରକୁ ଖସିପାରେ। ଯେଉଁ ଶିଶୁର ଆସିବା ପାଇଁ ମୁଁ ଏତେ ପ୍ରାର୍ଥନା ମାଗିଥିଲି, ଏତେ ଅନୁରୋଧ କରିଥିଲି ଏବଂ ଦୈନିକ ଡାକ୍ତରଙ୍କ ଔଷଧର ବ୍ୟବହାର କରିଥିଲି, ଏହି ଶିଶୁର ଆସିବାରେ ଭଲ ମୋ ଘରର ଚାକରକୁ କଣ କଷ୍ଟ ଥିଲା? କାରଣ ସେ ଉପରବାଲାଙ୍କୁ ପ୍ରାର୍ଥନା କରୁଥିଲା ଯେ ହେ ଭଗବାନ, ଭାଉଜଙ୍କ ପିଲା ମରିଯାଉ ଏବଂ ସେ କେବେ ମା ନ ହେଉ। ଏହି ଶବ୍ଦ ଥିଲା କିମ୍ବା ତରଳା ଯାଇଥିବା କାଚ। ମୋତେ ନିଜ କାନ ଉପରେ ବିଶ୍ୱାସ ହେଲା ନାହିଁ। ମୁଁ ଚୁପଚାପ ସେଠାରୁ ଫେରି ଆସିଥିଲି। ମୁଁ ତାଙ୍କ ସହିତ କୌଣସି ଝଗଡ଼ା ତ କରିନଥିଲି, ନାହିଁ ମୋର ତାଙ୍କ ସହିତ କୌଣସି ପୁରୁଣା ଶତ୍ରୁତା ଥିଲା, କାରଣ ଘରର ଚାକର ସହିତ ଭଲ କଣ ମୁହଁ ଲଗାଇବା। ମାତ୍ର ଏବେ ନିଜ କାନରେ ସବୁ ଶୁଣିବା ପରେ ମୁଁ ତାଙ୍କ ସହିତ ସାବଧାନତା ଅବଲମ୍ବନ କରିବା ଆରମ୍ଭ କରିଦେଇଥିଲି ଏବଂ ଦୂରତା ରଖିବା ମଧ୍ୟ ଆରମ୍ଭ କରିଦେଇଥିଲି। ଏବେ ଯଦି ମୋତେ କୁଆଡ଼େ ଯିବାର ଥାଏ, ତେବେ ମୁଁ ରିକ୍ସା କିମ୍ବା ଟ୍ୟାକ୍ସି କରି ନେଉଥିଲି, କିନ୍ତୁ ତାଙ୍କୁ କେବେ କହୁନଥିଲି ଯେ ସେ ମୋତେ କୁଆଡ଼େ ନେଇ ଚାଲନ୍ତୁ। ମାତ୍ର ଏବେ ମୋତେ ତାଙ୍କଠାରୁ ଡର ଲାଗିବାକୁ ଲାଗିଥିଲା ଯେ କାଳେ ସେ ମୋ ପିଲାକୁ କୌଣସି କ୍ଷତି ନ ପହଞ୍ଚ। ନ ଜାଣି ତାଙ୍କୁ ମୋ ପିଲା ଆସିବାରେ କଣ କଷ୍ଟ ଥିଲା। ଏବେ ତ ମୋ ଶାଶୁ ମଧ୍ୟ ଖୁସି ରହୁଥିଲେ ଏବଂ ମୋ ସ୍ୱାମୀ ମଧ୍ୟ ମୋ ଉପରେ ରାଜି ଥିଲେ, ତେବେ ସେ କିଏ ହେଉଥିଲା ମୋ ପାଇଁ ବଦୁଆ କରିବାକୁ? ଦିନ ଗଡ଼ି ଚାଲିଥିଲା। ମୋର ଅବସ୍ଥା ପୂର୍ବ ଅପେକ୍ଷା ଆହୁରି ଅଧିକ ଚିଡ଼ଚିଡ଼ା ଏବଂ ଖରାପ ହେବାକୁ ଲାଗିଥିଲା। ମାତ୍ର ଏହି ସମୟରେ ମୋ ସ୍ୱାମୀ ଏବଂ ମୋ ଶାଶୁ ମୋର ପୂରା ଖ୍ୟାଲ ରଖିଥିଲେ। ବର୍ତ୍ତମାନ ମୋର ଡେଲିଭରିର ସମୟ ପାଖେଇ ଆସୁଥିଲା। ମୋ କୋଳରେ ଏକ ଛୋଟ ଅତିଥି ଆସିବାକୁ ଥିଲା ଏବଂ ତାପରେ ସେହି ସମୟ ମଧ୍ୟ ଆସୁଥିଲା ଯେତେବେଳେ ମୋ ଜୀବନରେ ଆଲୋକ ହୋଇଯିବ। ଏହି ଆଲୋକ ମୋ ପାଇଁ ଏକ ଢାଲ ହେବାକୁ ଯାଉଥିଲା। ମୋର ଆଶା ବନ୍ଧା ହୋଇଯାଇଥିଲା ଯେ ଏବେ ମୋ ଶାଶୁଙ୍କ ଷଡ଼ଯନ୍ତ୍ର ଶେଷ ହୋଇଯିବ, ମୋ ସ୍ୱାମୀଙ୍କ ଭୁଲ ବୁଝାମଣା ଦୂର ହୋଇଯିବ ଏବଂ ଆମର ସମ୍ପର୍କ କେବେହେଲେ ଛିଡ଼ିବ ନାହିଁ ଏବଂ ସବୁବେଳ ପାଇଁ ମଜବୁତ ହୋଇଯିବ। କାରଣ ମୋ ଶାଶୁ ଏବଂ ମୋ ସ୍ୱାମୀଙ୍କ ବ୍ୟବହାରରେ ଏତେ ଅଧିକ କୋମଳତା କେବଳ ପିଲାର ଜନ୍ମରୁ ହିଁ ସମ୍ଭବ ହୋଇପାରିଥାନ୍ତା। କିନ୍ତୁ ମୁଁ ଏହା ଜାଣିନଥିଲି ଯେ ଏହି ଖୁସି ଦରଅସଲରେ ଏକ ଆସୁଥିବା ଭୟଙ୍କର ଝଡ଼ର ଆରମ୍ଭ ଥିଲା। ଏକ ଏପରି ଝଡ଼ ଯାହାର ମୂଳଦୁଆ ସନ୍ଦେହ ଏବଂ ଷଡ଼ଯନ୍ତ୍ର ଉପରେ ରଖାଯାଇସାରିଥିଲା ଏବଂ ଯାହାର ଅନ୍ଧତ୍ୱ ସେହି ଚାକର କୁଣାଳର ନିରୀହ ଚେହେରା ହେବାକୁ ଯାଉଥିଲା। ମୋର ଦେହ ଖରାପ ହେଲେ ମୋ ସ୍ୱାମୀ ଚେକଅପ୍ ପାଇଁ ମୋତେ ଡାକ୍ତରଖାନା ନେଇ ଯାଉଥିଲେ। ଡାକ୍ତର କହୁଥିଲେ ଯେ ତୁମର ପିଲା ସୁସ୍ଥ ଅଛି, ତେବେ ମୋତେ ଶାନ୍ତି ମିଳୁଥିଲା। ମୁଁ ଭାବିଥିଲି ଯେ ମୋର ପିଲା ଏହି ଘରେ ସୌଭାଗ୍ୟ ନେଇ ଆସିବ। ମାତ୍ର ସେଠାରେ ମୋ ଅପେକ୍ଷାରେ ଏକ ଏପରି ଚାପୁଡ଼ା ଥିଲା, ଯାହାର ଗୁଞ୍ଜନ ମୋର ପୂରା ଅସ୍ତିତ୍ୱକୁ ସବୁବେଳ ପାଇଁ ଭାଙ୍ଗିଦେବାକୁ ଯାଉଥିଲା। ସମୟ ଦ୍ରୁତ ଗତିରେ ନିଜ ବେଗ ସହିତ ଗତି କରୁଥିଲା। ମୋତେ ଶୀଘ୍ର ନିଜ ଗର୍ଭଧାରଣକୁ ଲୁଚାଇବାର ପୂର୍ଣ୍ଣ ଚେଷ୍ଟା କରିବାର ଥିଲା, ଯାହାଫଳରେ କୁଣାଳକୁ ମୋ ପୁଅର ଜନ୍ମ ତାରିଖର ବିଲକୁଲ ଆଇଡିଆ ନ ହୋଇପାରେ। ପୁଅର ଜନ୍ମ ପୂର୍ବରୁ ମୁଁ ବହୁତ ଡରିଯାଇଥିଲି। କୁଣାଳର ବଦୁଆ ଏବଂ ତାର ନୀରବ ଘୃଣାରୁ ମୋତେ ଡର ଲାଗିବାକୁ ଲାଗିଥିଲା। ମୋ ଶରୀରରେ ଏକ ନିରୀହ ଅସ୍ତିତ୍ୱ ଥିଲା ଏବଂ ମୋତେ ଡର ଥିଲା ଯେ କାଳେ ସେ ମୋତେ କୌଣସି କ୍ଷତି ନ ପହଞ୍ଚାଏ। ଏବେ ମୁଁ ତାଠାରୁ ମୁକ୍ତି ପାଇବାର କୌଣସି ସୁଯୋଗ ଦେବାକୁ ଚାହୁଁନଥିଲି। ଯେତେବେଳେ ବି ମୁଁ ତାଙ୍କୁ ଦେଖୁଥିଲି, ସେ ପୂର୍ବ ଅପେକ୍ଷା ଅଧିକ ଗମ୍ଭୀର ଏବଂ ନୀରବ ନଜର ଆସୁଥିଲା। ତାର ନୀରବତାର ଗଭୀରତାରେ କୌଣସି ଯନ୍ତ୍ରଣା ବଢ଼ୁଥିଲା, ଯାହା ମୋ ଖୁସିକୁ ଦେଖି ଆହୁରି ବଢ଼ିଯାଉଥିଲା। ମୋ ଶାଶୁଙ୍କ ବ୍ୟବହାର ମଧ୍ୟ ବହୁତ ଅଜବ ଥିଲା। ସେମିତିରେ ତ ସେ ମୋର ବହୁତ ଖ୍ୟାଲ ରଖୁଥିଲେ, ମାତ୍ର ତାଙ୍କ ହସରେ କୌଣସି ଜିତ୍ର ଅଭିବ୍ୟକ୍ତି ଲୁଚି ରହିଥିଲା, ଯେମିତି ସେ କୌଣସି ଖେଳକୁ ଜିତି ସାରିଛନ୍ତି। ମୋତେ ତାଙ୍କର ଏହି ନରମ ଦିଲ କୌଣସି ଷଡ଼ଯନ୍ତ୍ରର ଆରମ୍ଭ ଲାଗୁଥିଲା, କିନ୍ତୁ ମୁଁ ଚୁପ୍ ରହିଥିଲି। ମୁଁ ଭାବିଲି ଯେ ପିଲାର ଜନ୍ମ ପରେ ମୋ ସ୍ୱାମୀଙ୍କ ହୃଦୟରେ ମଧ୍ୟ ମୋର ସ୍ଥାନର ମଜବୁତ ହୋଇଯିବ ଏବଂ ମୋ ଶାଶୁଙ୍କର ପ୍ରତ୍ୟେକ ଷଡ଼ଯନ୍ତ୍ର ନାକାମ ହୋଇଯିବ। ବର୍ତ୍ତମାନ ସେହି ମୁହୂର୍ତ୍ତ ମଧ୍ୟ ଆସିଗଲା। ମୋତେ କଷ୍ଟ ହେବା ଆରମ୍ଭ ହୋଇଗଲା ତ ମୋ ସ୍ୱାମୀ ନିଜ ଅଫିସରେ ଥିଲେ। ମୁଁ ମୋ ଶାଶୁଙ୍କୁ ଖବର ଦେଲି ଯେ ମୋର ଦେହ ଖରାପ ହେଉଛି। ତେବେ ସେ ତୁରନ୍ତ ସୌରଭଙ୍କୁ କଲ୍ କରି ଘରକୁ ଡକାଇଲେ। ଘରର ଡ୍ରାଇଭର କୁଣାଳକୁ ମଧ୍ୟ ଗାଡ଼ି ବାହାର କରିବାର ଆଦେଶ ଦିଆଗଲା। ଯେତେବେଳେ ମୁଁ ଡାକ୍ତରଖାନା ଯିବା ପାଇଁ ଗାଡ଼ିରେ ବସିଲି, ମୁଁ ବହୁତ ଅଧିକ ଯନ୍ତ୍ରଣାରେ ଛଟପଟ ହେଉଥିଲି ଏବଂ ଯେତେବେଳେ ଡାକ୍ତରଖାନାର ବିଛଣାରେ ମୋତେ ପହଞ୍ଚାଗଲା, ତେବେ ମୁଁ ମୋ ଶାଶୁଙ୍କ କଥା ଏବଂ ନିଜ ସ୍ୱାମୀଙ୍କ ଧଳା ପଡ଼ିଯାଇଥିବା ଚେହେରା ବିଷୟରେ ଭାବୁଥିଲି। ଶେଷରେ ମୋର ପୁଅ ଏହି ଦୁନିଆକୁ ଆସିଗଲା। ନିଜ ପୁଅର ପ୍ରଥମ ଚିତ୍କାର ଶୁଣି ତ ଯେମିତି ମୋର ସମସ୍ତ ଯନ୍ତ୍ରଣା ଶେଷ ହୋଇଗଲା। ମୁଁ ତାଙ୍କୁ ଦେଖିଲି, ସେ ବହୁତ ସୁନ୍ଦର ଥିଲା। ମୋ ହୃଦୟ, ଜୀବନ ତାଙ୍କ ଉପରେ ବଳି ପଡ଼ିଗଲା। ସନ୍ଧ୍ୟାରେ ମୋ ସ୍ୱାମୀ ଫେରିଆସିଲେ। ମୋତେ ବହୁତ ଖୁସି ହୋଇଥିଲା ଯେ ଏବେ ମୋ ଶାଶୁଙ୍କର ସବୁ ଯାଦୁ ଛିଣ୍ଡିଯିବ ଏବଂ ମୋ ସ୍ୱାମୀଙ୍କର ସମସ୍ତ ପ୍ରେମ ପୁଣିଥରେ ମୋର ହୋଇଯିବ। ମୋ ସ୍ୱାମୀ କୋଠରୀ ଭିତରକୁ ଆସିଲେ ଏବଂ ମୁଁ ତାଙ୍କ ସାମ୍ନାରେ ମୋ ପୁଅକୁ ଦେଖାଇଲି ଏବଂ କହିଲି ଯେ ସୌରଭ, ଏ ଦେଖନ୍ତୁ, ଏ ଆମର ପୁଅ। ଏ ଉପରବାଲାଙ୍କ ତରଫରୁ ଆମ ଦୁହିଁଙ୍କ ପାଇଁ ସବୁଠାରୁ ବଡ଼ ଉପହାର। ମୋର ସ୍ୱର ଖୁସିରେ ଥରି ଉଠୁଥିଲା। ସୌରଭ ପୁଅକୁ କୋଳରେ ନେଲେ ଏବଂ ମୁଁ ମୋ ହୃଦୟର ସ୍ପନ୍ଦନକୁ ତୀବ୍ର ହେଉଥିବା ଅନୁଭବ କରିଥିଲି। କିନ୍ତୁ ମୋ ଖୁସି କେବଳ କିଛି ସେକେଣ୍ଡର ହିଁ ଥିଲା, ଏପରି ଯେମିତି କୌଣସି ଅତିଥି ହୋଇଥାଉ। ସୌରଭ ନିଜ ପିଲାଙ୍କୁ ବହୁ ଧ୍ୟାନରେ ଦେଖୁଥିଲେ। ମୋର ଆଖି ମଧ୍ୟ ତାଙ୍କ ଚେହେରା ଉପରେ ଅଟକି ରହିଥିଲା, ଯାହାଫଳରେ ତାଙ୍କ ଚେହେରାର ଅଭିବ୍ୟକ୍ତି ଦେଖିପାରିବି। ସ୍ୱାଭାବିକ ଯେ ବାପା ହେବାର ଖୁସି ପ୍ରତ୍ୟେକ ସ୍ୱାମୀଙ୍କୁ ହୋଇଥାଏ ଏବଂ ମୁଁ ସେହି ଖୁସି ନିଜ ସ୍ୱାମୀଙ୍କ ଚେହେରାରେ ଦେଖିବାକୁ ଚାହୁଁଥିଲି। ବିଶେଷ କରି ଯେତେବେଳେ ପୁଅ ଜନ୍ମ ହୁଏ, ତେବେ ବାପାଙ୍କୁ ଗର୍ବ ଅନୁଭବ ହୁଏ। ତାଙ୍କ ଆଖିରେ ମାନ୍ୟତା ଥାଏ ଏବଂ ନିଜ ପତ୍ନୀଙ୍କ ଇଜ୍ଜତ ଆହୁରି ବଢ଼ିଯାଏ। ମାତ୍ର ସୌରଭଙ୍କ ଆଖିରେ ତ ପ୍ରଥମେ ହାଲକା ଆଶ୍ଚର୍ଯ୍ୟ ଏବଂ ତାପରେ ବହୁତ ଘୃଣା ଭରିଗଲା। ତାଙ୍କ ଚେହେରାର ରଙ୍ଗ ଉଡ଼ିଯାଇଥିଲା ଏବଂ ତାଙ୍କ ମୁହଁ ରାଗରେ ଲାଲ ହୋଇଯାଇଥିଲା। ସେ ରାଗରେ କହିଲେ, ଏହା କ'ଣ ଶିଳ୍ପା? ତାଙ୍କ ସ୍ୱରରେ ଝଡ଼ ଥିଲା। କଣ ହେଲା ସୌରଭ? ସେ ପିଲାକୁ ଘୃଣାରେ ଦେଖିଲେ ଏବଂ ମୋତେ କହିବାକୁ ଲାଗିଲେ ଯେ ଏମିତି ହୋଇପାରିବ ନାହିଁ, ଆଦୌ ହୋଇପାରିବ ନାହିଁ ଶିଳ୍ପା। ଏହା ତୁମର ଏବଂ ମୋର ପୁଅ କେବେହେଲେ ହୋଇପାରିବ ନାହିଁ। କଣ ତୁମେ ଏହାକୁ ଦେଖିଲ ନାହିଁ? ନିଜ ସ୍ୱାମୀଙ୍କର ଏହିପରି ଅଜବ କଥାରେ ମୁଁ ଦ୍ୱନ୍ଦ୍ୱରେ ରହିଗଲି। ମୁଁ କହିଲି, ଆପଣ ଏହା କଣ କହୁଛନ୍ତି? କଣ ଏହା କୌଣସି ମଜାକ ଚାଲିଛି? ଏହା ଆପଣଙ୍କ ପୁଅ, ମୁଁ ହାଲୁକା ଭାବରେ କହିଥିଲି। ମାତ୍ର ତାଙ୍କ ଆଖିରେ ତ ଯେମିତି ସୋଲେ ବର୍ଷୁଥିଲା। ସେ କେତେବେଳେ ମୋତେ ଦେଖୁଥିଲେ ତ କେତେବେଳେ ନିଜ ପୁଅର ଚେହେରାକୁ ଦେଖୁଥିଲେ। ମୋତେ କିଛି ଅଜବ ହେବାର ଅନୁଭବ ବଡ଼ ବ୍ୟାକୁଳତାର ସହିତ ହେଉଥିଲା, ଯେମିତି କିଛି ବହୁତ ଖରାପ ହେବାକୁ ଯାଉଛି। ଏବଂ ତାପରେ ତାଙ୍କ ଜିଭରୁ ବାହାରୁଥିବା ଶବ୍ଦ ମୋତେ ଆଶ୍ଚର୍ଯ୍ୟ କରି ରଖିଦେଇଥିଲା। ମୋ ମୁଣ୍ଡ ଉପରେ ଏକ ଜୋରଦାର ବିଜୁଳି ପଡ଼ିଲା। ମୋ ସ୍ୱାମୀଙ୍କର କହିବା ଥିଲା ଯେ ଏହି ପିଲାର ଚେହେରା ଆମ ଘରର ଚାକର କୁଣାଳ ସହିତ ବହୁତ ଅଧିକ ମିଶୁଛି। ବିଲକୁଲ ତାରି ପରି ନାକ, ସେହି ରଙ୍ଗ ଏବଂ ଚେହେରା ମଧ୍ୟ ବିଲକୁଲ ତାରି ପରି ଅଛି। ଏହାର ଅର୍ଥ ମା ବିଲକୁଲ ଠିକ୍ କହିଥିଲେ ଯେ ତୁମେ ମୋ ସହିତ ବିଶ୍ୱାସଘାତକତା କରିଛ। ଯେମିତି ହିଁ ସେ ଏହି ଶବ୍ଦ କହିଲେ, ତେବେ ମୋତେ ବିଶ୍ୱାସ ହୋଇଗଲା ଯେ ଏହା ମୋ ଶାଶୁଙ୍କର ଷଡ଼ଯନ୍ତ୍ର ଥିଲା। ସେ ମୋ ସ୍ୱାମୀଙ୍କ ମସ୍ତିଷ୍କରେ ସନ୍ଦେହର ବୀଜ ପୂର୍ବରୁ ହିଁ ବୁଣି ଦେଇଥିଲେ ଏବଂ ଆଜି ପିଲାର ଚେହେରାକୁ ଏହି ଷଡ଼ଯନ୍ତ୍ରର ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ସୌରଭ, ଆପଣ ଏହା କଣ ବକୱାସ କରୁଛନ୍ତି? ଆପଣ ମୋ ଉପରେ ବହୁତ ବଡ଼ ଅଭିଯୋଗ ଲଗାଉଛନ୍ତି। ପ୍ଲିଜ୍ ଭଗବାନଙ୍କୁ ଡରନ୍ତୁ। ମୁଁ ଆପଣଙ୍କ ପତ୍ନୀ। ମୁଁ ଆପଣଙ୍କ ଘର ପାଇଁ ଏତେ କିଛି ସହିଛି। ଏହା ମୋର ପୁଅ। ଏହା ଆମ ଦୁହିଁଙ୍କର ପିଲା। ମୋ ଆଖିରୁ ଲୁହ ବୋହିବାକୁ ଲାଗିଲା। କିନ୍ତୁ ସେ ତ ମୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ମସ୍ତିଷ୍କ ଉପରେ ସନ୍ଦେହର ପରଦା ପୂରାପୂରି ପଡ଼ିଯାଇଥିଲା। ସେ ରାଗଭରା ନଜରରେ ମୋତେ ଦେଖିଲେ ଏବଂ ମୋ ଗାଲରେ ଏକ ଜୋରଦାର ଚାପୁଡ଼ା ମାରିଦେଲେ। ତାଙ୍କର ଏହି ହରକତରେ ତ ମୋ ପୂରା ଶରୀରରେ ଆଘାତର ଲହରୀ ଦୌଡ଼ିଗଲା। ସେ କହିଲେ, ତୁମେ ମୋର ଇଜ୍ଜତ ମାଟିରେ ମିଶାଇଦେଲ। ତୁମ ପରି ମହିଳା ମୋ ଘରେ ରହିବାକୁ ଯୋଗ୍ୟ ନୁହେଁ। ମୋ ମା ବିଲକୁଲ ଠିକ୍ କହୁଥିଲେ, କିନ୍ତୁ କେବେ ମୁଁ ତାଙ୍କ କଥାକୁ ବିଶ୍ୱାସ କରିନଥିଲି। ବୋଧହୁଏ ମୁଁ ହିଁ ଅନ୍ଧ ଥିଲି ଯେ ତୁମ ଉପରେ ଭରସା କରୁଥିଲି ଏବଂ କାଲା ଥିଲି ଯେ ତାଙ୍କ କଥାକୁ ଅଣଦେଖା କରୁଥିଲି। ତୁମ ପ୍ରେମରେ ମୋତେ କିଛି ନଜର ହିଁ ଆସିନଥିଲା। ମାତ୍ର ଏବେ ଆଗକୁ ମୁଁ ଆଉ କିଛି ବି ସହ୍ୟ କରିପାରିବି ନାହିଁ। ମୁଁ ତୁମକୁ ଡିଭୋର୍ସ ଦେଉଛି। ମୁଁ ଶୀଘ୍ର ତୁମକୁ ଡିଭୋର୍ସ ଦେଇ ନିଜ ଘରୁ ବାହାର କରିଦେବି।
ମୁଁ ତୁମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହିଁ ଏବଂ ନା ହିଁ ତୁମକୁ ନିଜ ଘରେ ରଖିବାକୁ ଚାହୁଁଛି। ସେ ମୋତେ ଧକ୍କା ଦେଇ ପିଲାକୁ ମୋ ହାତରେ ଧରାଇ ଦେଇଥିଲେ ଏବଂ କହିବାକୁ ଲାଗିଲେ ଯେ ବାହାରିଯାଅ ଏଠାରୁ, ତୁମେ ଏବଂ ତୁମର ଏହି ନାଜାୟଜ ପିଲା, ପୁନର୍ବାର ମୋତେ କେବେ ଚେହେରା ନ ଦେଖାଏ। ମୁଁ ତାଙ୍କ କଥାରେ ବିଲକୁଲ ସ୍ତବ୍ଧ ହୋଇ ରହିଗଲି, ଯେମିତି ମୋ ଶରୀରରୁ ପ୍ରାଣ ହିଁ ବାହାରି ଯାଇଛି। ସେ ଗୋଟିଏ ଝଟକାରେ ମୋ ସହିତ ନିଜର ସବୁ ସମ୍ପର୍କ ଶେଷ କରିଦେଇଥିଲେ ଏବଂ ମୋତେ ନିଜ ବିଷୟରେ କୌଣସି ସଫେଇ ଦେବାର ସୁଯୋଗ ମଧ୍ୟ ଦେଇନଥିଲେ। ଆଜି ତ ମୋ ପାଇଁ ଏହି ଚେଷ୍ଟା ସବୁଠାରୁ ବଡ଼ ଦିନ ଥିଲା, ଯାହାକି ଏକ ଯନ୍ତ୍ରଣାଦାୟକ ବାସ୍ତବତାରେ ବଦଳି ଯାଇଥିଲା। ସେ ସେଠାରୁ ବାହାରିଗଲେ ଏବଂ ମୁଁ ସେଠାରେ କାନ୍ଦି କାନ୍ଦି ନିଜ ପୁଅକୁ ଛାତିରେ ଲଗାଇ ଡାକ୍ତରଖାନାର କୋଠରୀରୁ ବାହାରିଲି। ମୋ ଶରୀରର ପ୍ରତ୍ୟେକ ଅଂଶ ଯନ୍ତ୍ରଣାରେ ଚିତ୍କାର କରୁଥିଲା। ମୋ ହୃଦୟ ଖରାପ ଭାବରେ ଦୁଃଖିତ ହୋଇଯାଇଥିଲା। ମାତ୍ର ମୋ କାନରେ କେବଳ କୁଣାଳର ସେହି ପ୍ରାର୍ଥନା ଗୁଞ୍ଜରିତ ହେଉଥିଲା, ହେ ଭଗବାନ, ଭାଉଜଙ୍କ ପିଲା ମରିଯାଉ। ମୋତେ ଲାଗିଲା ଏହି ପ୍ରାର୍ଥନା ପଛରେ କୌଣସି ବିପଜ୍ଜନକ ରାଜ ଲୁଚି ରହିଛି, କୌଣସି ଏପରି ସତ୍ୟତା ଅଛି ଯାହାକୁ କେବଳ ମୋ ଶାଶୁ ଏବଂ ବୋଧହୁଏ କୁଣାଳ ହିଁ ଜାଣିଥିଲେ। ସୌରଭର ଗୁଞ୍ଜୁଥିବା ଛାଡ଼ପତ୍ରର ସ୍ୱର ଏବଂ ମୋ ଗାଲରେ ଲାଗିଥିବା ଅତ୍ୟାଚାରର ଚିହ୍ନ ମୋ ଶରୀରକୁ ଭାଙ୍ଗି ରଖିଦେଇଥିଲା। ମୁଁ ଏବେ ଆଘାତରୁ ବାହାରି ମଧ୍ୟ ପାରିନଥିଲି ଯେ ମୋ କାନରେ ମୋ ଶାଶୁଙ୍କର ଜଳାକଟା କଥା ପଡ଼ିବାକୁ ଲାଗିଲା। ସେ ମୋ ସ୍ୱାମୀଙ୍କୁ କହୁଥିଲେ ଯେ, ପୁଅ, ମୁଁ କହିଥିଲି ନା ଯେ ଏହି ଝିଅ ଏହି ଘରେ ନିଆଁ ଲଗାଇବ। ଆଜି ମୋ କଥା ସତ ହୋଇଗଲା। ଦେଖନ୍ତୁ, ଏହି ଚରିତ୍ରହୀନ ଝିଅ ନିଜର ରଙ୍ଗ ଦେଖାଇଦେଲା। କହୁଛି ଯେ ପିଲା ତୁମର, ଯେତେବେଳେ କି ପିଲାର ରଙ୍ଗ, ତାର ଚେହେରା ବିଲକୁଲ କୁଣାଳ ପରି। ହେ ଭଗବାନ, ମୋ ପୁଅ, ତୁମେ ଆଖି ଖୋଲ ଏବଂ ଦେଖ ଯେ ତୁମ ସହିତ କେତେ ବଡ଼ ଧୋକା କରାଯାଇଛି। ତୁମର ଇଜ୍ଜତ ଏହି ଝିଅ ମାଟିରେ ମିଶାଇ ଦେଇଛି, ଯାହା ଉପରେ ତୁମେ ସବୁଠାରୁ ଅଧିକ ଭରସା କରୁଥିଲା। ମୋ ଶାଶୁଙ୍କ ଚେହେରାରେ ଲୋଭ ଅପେକ୍ଷା ଜିତ୍ ଭରା ହସ ଥିଲା। ସେ ମୋ ଅପମାନର ଉତ୍ସବ ପାଳନ କରୁଥିଲେ। ତାଙ୍କ କଥା ମୋ ସ୍ୱାମୀଙ୍କ ସନ୍ଦେହକୁ ଆହୁରି ଅଧିକ ଦୃଢ଼ ବିଶ୍ୱାସରେ ବଦଳାଇ ଦେଇଥିଲା। ସେ ମୋ ଆଡ଼କୁ ଏକ ବର୍ବର ହିଂସ୍ର ପଶୁ ପରି ମାଡ଼ି ଆସିଲେ। ତାଙ୍କ ଆଖିରେ ଘୃଣା ବ୍ୟତୀତ ଆଉ କିଛି ନଥିଲା ଏବଂ ସେ ପାଟି କରି କହିଲେ ଯେ, ବାହାରିଯାଅ ଏଠାରୁ ଏବଂ ନିଜ ସହିତ ଏହି କଳଙ୍କକୁ ମଧ୍ୟ ମୋ ଘରୁ ବହୁତ ଦୂରକୁ ନେଇଯାଅ। ମୁଁ ତାର ଚେହେରା ମଧ୍ୟ ପୁନର୍ବାର ଦେଖିବାକୁ ଚାହୁଁନାହିଁ। ସେ ମୋ ହାତକୁ ଝଟକା ଦେଇ ମୋତେ ଧମକ ଦେଇ କୋଠରୀରୁ ବାହାର କରିଦେଇଥିଲେ। ମୋ ହୃଦୟର ଏକ ଅଂଶ ଚୁରମାର ହୋଇଯାଇଥିଲା। ମୁଁ ମୋର କାନ୍ଦୁଥିବା ଛୋଟ ପୁଅକୁ ଜୋରରେ ଛାତିରେ ଜାବୁଡ଼ି ଧରିଥିଲି। ଡାକ୍ତରଖାନାର ଥଣ୍ଡା ଏବଂ ଅନ୍ଧାରିଆ କରିଡରରୁ ବାହାରି ମୁଁ ରାତିରେ ସହରର ଅଜଣା ଏବଂ ଭୟଙ୍କର ରାସ୍ତାରେ ଠିଆ ହୋଇଥିଲି। ମୋ ଶରୀର ଯନ୍ତ୍ରଣାରେ ଥରି ଉଠୁଥିଲା। ମୋ ଆତ୍ମା କ୍ଷତରେ ଭର୍ତ୍ତି ଥିଲା। ମୁଁ ଆଉ ଥରେ ପଛକୁ ବୁଲି ନିଜ ସ୍ୱାମୀଙ୍କୁ ଦେଖିନଥିଲି। ମୋ ହୃଦୟରେ ତାଙ୍କ ପାଇଁ ଏବେ କେବଳ ଅତ୍ୟଧିକ ଘୃଣା ଏବଂ ଏକ ଗଭୀର ଦୁଃଖ ଥିଲା, ଏହି କଥାର ଯେ ସେ ମୋ ପବିତ୍ରତା ଉପରେ ଭରସା କରିନଥିଲେ, ନାହିଁ ମୋ କଥା ଶୁଣିବାକୁ ଚେଷ୍ଟା କରିଥିଲେ। ରାସ୍ତା ଶୂନଶାନ ଥିଲା। ମୁଁ ଏକ ନୂଆ ମା, ଯାହାର ଶରୀର ଏବେ ଯନ୍ତ୍ରଣାରୁ ଠିକ୍ ହୋଇନଥିଲା। ସେ ନିଜ ପିଲାଙ୍କୁ ଧରି ଅକାରଣରେ ଚାଲୁଥିଲା। ଆଖିରୁ ଲୁହ ବହିବାକୁ ଲାଗିଲା। ଲୁହ ମୋ ପୁଅର ନରମ ଗାଲକୁ ଓଦା କରୁଥିଲା। ମୁଁ କାହାକୁ ସାହାଯ୍ୟ ମାଗିବି? ମୋ ମାତା ପିତା ଗରିବ ଥିଲେ। ମୁଁ ଚାହୁଁନଥିଲି ଯେ ସେମାନଙ୍କ ଉପରେ ମୋର ଏହି କଷ୍ଟର ବୋଝ ପଡ଼ୁ, ଯାହା ପାଇଁ ସେମାନେ କିଛି କରିପାରିବେ ନାହିଁ। ଯେତେବେଳେ ରାତି ଗଭୀର ହେଉଥିଲା, ଡର ମୋତେ ଘେରିଗଲା। ମୋତେ ଅନୁଭବ ହେଲା ଯେ ମୁଁ ଏହି ସହରରେ ବାସହୀନ ଏବଂ ଅସୁରକ୍ଷିତ। ମୋ ପୁଅ ଭୋକରେ କାନ୍ଦୁଥିଲା। ମୁଁ ଏକ ପୁରୁଣା ଏବଂ ଅପରିଷ୍କାର ଚାଦର ଜମିନ ଉପରେ ପକାଇ ଏକ ଭଙ୍ଗା ଦୋକାନ ସାମ୍ନାରେ ବସିଗଲି। ମୋ ପେଟରେ ଅତ୍ୟଧିକ ଯନ୍ତ୍ରଣାର ମୋଡ଼ ଉଠୁଥିଲା। ଶରୀର ଉତ୍ତର ଦେବା ଆରମ୍ଭ କରିଦେଇଥିଲା। ମୁଁ ଉପରବାଲାଙ୍କୁ ପ୍ରାର୍ଥନା କରୁଥିଲି ଯେ ହେ ଭଗବାନ, ତୁମେ ହିଁ ମୋତେ ସାହାଯ୍ୟ କର, ତୁମେ ହିଁ ମୋ କଥା ଶୁଣ। ମୁଁ ନୀରବରେ ପ୍ରାର୍ଥନା କଲି, ମୁଁ ପବିତ୍ର। ମୋ ହୃଦୟରେ କୌଣସି ଖରାପ ଭାବନା ନାହିଁ। ମୋ ପୁଅକୁ ଏହି ଅଭିଯୋଗରୁ ମୁକ୍ତି ଦିଅ। ରାତି ତ ଯେମିତି ହେଉ ଗଡ଼ିଗଲା। ସକାଳର ପ୍ରଥମ କିରଣ ଫୁଟିଲା ତ ମୁଁ ନିଜକୁ ଏହି ନିଷ୍ଠୁର ଦୁନିଆ ମଝିରେ ପାଇଥିଲି। ଲୋକମାନେ ମୋତେ ଆଶ୍ଚର୍ଯ୍ୟ ଏବଂ ଘୃଣାରେ ଦେଖିଲେ। ନିଜ ପୁଅକୁ କ୍ଷୀର ପିଆଇଲି ଏବଂ ଟିକିଏ ସାହସ ସଂଗ୍ରହ କଲି। ଏବେ ମୋତେ ଏକ ଏପରି ସ୍ଥାନର ଆବଶ୍ୟକତା ଥିଲା, ଯେଉଁଠାରେ ମାନବତାର ଶେଷ ସୀମା ବାକି ଥିବ, ଯେଉଁଠାରେ କେହି ମୋତେ ମୋ ସ୍ୱାମୀ, ମୋ ଛାଡ଼ପତ୍ର କିମ୍ବା ମୋ ପୁଅର ଜନ୍ମର ରଙ୍ଗ ନ ପଚାରନ୍ତୁ। ମୋତେ କେବଳ ଏକ ଏପରି ସ୍ଥାନ ମନେ ପଡ଼ିଲା, ଯାହା ମୋ ପରି ଅସହାୟ ହୃଦୟର ସାହାଯ୍ୟକାରୀ ଥିଲା, ଦେବୀଜୀଙ୍କ ମନ୍ଦିର। ମୁଁ ଥରୁଥିବା ହାତରେ ଏକ ରିକ୍ସା ଅଟକାଇଲି ଏବଂ ମନ୍ଦିର ଆଡ଼କୁ ବାହାରିଗଲି। ରିକ୍ସାର ଚକ ରାସ୍ତାରେ ଚାଲୁଥିଲା, ମାତ୍ର ମୋ ମସ୍ତିଷ୍କ ଅତୀତର ଦୃଶ୍ୟରେ ଅଟକି ରହିଥିଲା। ମୋ ଶାଶୁଙ୍କ ହସ, ମୋ ସ୍ୱାମୀଙ୍କ ଚାପୁଡ଼ା ଏବଂ ସବୁଠାରୁ ବଡ଼ କଥା ହେଉଛି କୁଣାଳର ଭୟଙ୍କର ଆଖି। ମୋତେ ଏବେ ବିଶ୍ୱାସ ହେବାକୁ ଲାଗିଥିଲା ଯେ କୁଣାଳର ଏହି ଶୟତାନୀ ପ୍ରାର୍ଥନା ପଛରେ ନିଶ୍ଚୟ କୌଣସି ବଡ଼ କାରଣ ଲୁଚି ରହିଥିଲା। କୌଣସି ଏପରି ଭୟାନକ ରହସ୍ୟ ଥିଲା, ଯାହାକୁ କେବଳ ମୁଁ ଏବଂ ମୋର ଏହି ନିରୀହ ପୁଅ ହିଁ ଖୋଲିପାରିବୁ। ମନ୍ଦିରର ଦ୍ୱାର ଦେଖି ମୋତେ ପ୍ରଥମ ଥର ପାଇଁ ଶାନ୍ତିର ଅନୁଭବ ହୋଇଥିଲା। ଏଠାରେ ପାଦ ରଖିବା ମାତ୍ରେ ମୋତେ ଲାଗିଲା ଯେମିତି ମୁଁ ଦୁନିଆର ସମସ୍ତ କଷ୍ଟ ପଛରେ ଛାଡ଼ି ଆସିଛି। ମୁଁ ମନ୍ଦିରର ଅଗଣାରେ ଏକ ଶାନ୍ତିପୂର୍ଣ୍ଣ କଣରେ ନିଜ ପୁଅକୁ କୋଳରେ ନେଇ ବସିଗଲି। ମନ୍ଦିରରେ ପୂଜାପାଠ ଚାଲିଥିଲା। ଲୋକମାନେ ପୂଜା କରିବାକୁ ଆସୁଥିଲେ। ମୋ ପୁଅ ମୋ ପାଇଁ ସବୁଠାରୁ ବଡ଼ ଶକ୍ତି ଥିଲା। ମୁଁ ମୋ ପୁଅକୁ ଚୁମ୍ବନ ଦେଲି ଏବଂ ହୃଦୟରେ ନିଷ୍ପତ୍ତି ନେଲି ଯେ ମୁଁ ହାର ମାନିବି ନାହିଁ। ମନ୍ଦିରର ଅଗଣାରେ ସାରା ଦିନ ମୁଁ ନିଜ ପୁଅକୁ ଧରି ବସି ରହିଥିଲି। ମନ୍ଦିରର ଛାତ ଉପରେ ଏକ ଛୋଟ କୋଠରୀ ମଧ୍ୟ ତିଆରି ହୋଇଥିଲା। ପଣ୍ଡିତଜୀ ଦେଖିଲେ ଯେ ମୁଁ ଜଣେ ଅସହାୟ ଏବଂ ଏକାକୀ ମହିଳା। ମୋ ସହିତ ଏହି ଛୋଟ ପିଲା ମଧ୍ୟ ଅଛି। ତେବେ ସେ ମୋତେ ରହିବା ପାଇଁ ଛାତ ଉପରେ ତିଆରି ହୋଇଥିବା ସେହି ଛୋଟ କୋଠରୀଟି ଦେଇଦେଲେ, ଯେଉଁଠାରେ ଏକ ପୁରୁଣା ଖଟ ଏବଂ କିଛି ବ୍ୟବହାରର ବାସନ ପଡ଼ିଥିଲା। ମୁଁ ମୋ ପୁଅ ସହିତ ସେହି କୋଠରୀରେ ରହିବାକୁ ଲାଗିଲି। ମୋର ପ୍ରତ୍ୟେକ ଦିନ କଷ୍ଟ ସହିତ ଗତି କରୁଥିଲା। ମୁଁ ଦିନରେ ମନ୍ଦିରର ପାହାଚ ଉପରେ ବସିଯାଉଥିଲି। ଲୋକମାନେ ସେଠାରେ ଖାଦ୍ୟ ବାଣ୍ଟୁଥିଲେ, ତେବେ ମୁଁ ତାହା ମଧ୍ୟ ଖାଇ ନେଉଥିଲି। ମୁଁ ଏହି ଅସଂଖ୍ୟ ଭଙ୍ଗା ହୃଦୟ ମଝିରେ ବସି ରହୁଥିଲି, ଯେଉଁମାନେ ମୋ ପରି ହିଁ ଭୋକ ଏବଂ ଶାରୀରିକ ଥକାପଣରେ ନିର୍ଜୀବ ହୋଇସାରିଥିଲେ। ମାତ୍ର ମୋ ପୁଅ ସୂରଜର ଚେହେରା ଦେଖି ମୋ ଭିତରର ଭାବନାତ୍ମକ ଆଖି ଲିଭି ଯାଉନଥିଲା। ମୋ ଆଖି ଏଠାରେ ପ୍ରତ୍ୟେକ ଆସୁଥିବା ଯାଉଥିବା ଲୋକଙ୍କ ଚେହେରା ଉପରେ ଅଟକି ରହୁଥିଲା। ପ୍ରତ୍ୟେକ ଭିଡ଼ରେ ମୁଁ ମୋ ସ୍ୱାମୀଙ୍କ ନିଷ୍ଠୁରତା ଏବଂ ମୋ ଶାଶୁଙ୍କ ଷଡ଼ଯନ୍ତ୍ରର ଛାଇ ଖୋଜୁଥିଲି। ମାତ୍ର ଯେଉଁ ଅସ୍ତିତ୍ୱର ଭୟ ମୋତେ ସବୁଠାରୁ ଅଧିକ ଥିଲା, ସେ ଥିଲା କୁଣାଳର। ମୋ ହୃଦୟରେ ଏକ ଇଚ୍ଛା ମଧ୍ୟ ଥିଲା ଯେ ତାଙ୍କ ପାଖକୁ ଯାଏ ଏବଂ ମୁଁ ତାଙ୍କ ଆଖିରେ ଦେଖି ତାଙ୍କୁ ପଚାରିପାରିବି ଯେ ସେ ମୋ ଉପରେ ସେହି ଅଭିଯୋଗ କାହିଁକି ଲଗାଇଲେ, ତାଙ୍କ ପ୍ରାର୍ଥନାର ଅର୍ଥ କଣ ଥିଲା। ଏକ ସନ୍ଧ୍ୟାରେ ମୁଁ ମୋ ପୁଅକୁ ଧରି ମନ୍ଦିରର ଭିତର ଅଂଶରେ ବସିଥିଲି, ଯେତେବେଳେ ମୋ ନଜର ମନ୍ଦିରର ବଡ଼ ଦ୍ୱାର ଦେଇ ଆସୁଥିବା ଥରୁଥିବା ଅସ୍ତିତ୍ୱ ଉପରେ ପଡ଼ିଲା। ମୋ ହୃଦୟ ଏକ ଜୋରଦାର ଝଟକା ସହିତ ଧଡ଼କି ଉଠିଲା। ମୋ ହାତ ଥରିବାକୁ ଲାଗିଲା। ଏହା କୁଣାଳ ଥିଲା। ତାର ପୋଷାକ ମଳିନ ଥିଲା, ତାର ଚେହେରା ମାଟିରେ ଭରି ରହିଥିଲା ଏବଂ ତାର ଆଖିରେ ଘରର ଅସହାୟତା ଅପେକ୍ଷା ଏକ ଭୟଙ୍କର ଶୂନ୍ୟତା ଥିଲା। ସେ ଲୋକଙ୍କ ଭିଡ଼ରୁ କଟିଯାଇ ଏକ ଗଛ ତଳେ, ଯେଉଁଠାରେ ଅନ୍ଧାର ଥିଲା, ସେଠାକୁ ଯାଇ ବସିଗଲା। ମୋତେ ଲାଗିଲା ଯେ ସେ ମୋ ପିଛା କରି କରି ଏଠା ପର୍ଯ୍ୟନ୍ତ ଆସିଛି। ବୋଧହୁଏ ମୋ ଶାଶୁ ତାକୁ ମୋ ବିନାଶର ଯତ୍ନ ନେବାକୁ ପଠାଇଛନ୍ତି। ମୁଁ ମୋ ପୁଅକୁ ତୁରନ୍ତ ନିଜ ଛାତିରେ ଲୁଚାଇ ଦେଇଥିଲି। ମାତ୍ର ମୋ ପାଦ ମୋତେ ତା ଆଡ଼କୁ ଟାଣିବାକୁ ଲାଗିଲା। ମୋତେ ନିଜ ଭିତରେ ଏକ ଅତ୍ୟଧିକ ଭାବନାତ୍ମକ ଅନୁଭବ ହୋଇଥିଲା ଯେ ଏହି ସମୟରେ ମୋ ଯନ୍ତ୍ରଣା ଏବଂ ତାର ନୀରବତା ଭିତରେ ଲୁଚିଥିବା ରାଜର ପରଦା ହଟାଯାଉ। ମୁଁ ତା ନିକଟରେ ପହଞ୍ଚିଥିଲି। ମାତ୍ର ମୁଁ ତା ମୁହଁରୁ ବାହାରୁଥିବା ଶବ୍ଦ ଶୁଣି ହତବାକ୍ ହୋଇ ରହିଗଲି। ସେ କେବଳ କାନ୍ଦୁନଥିଲା, ବରଂ ଶିଶୁ ଭଳି କାନ୍ଦୁଥିଲା ଏବଂ ତା ଓଠରୁ ସେହି ଶବ୍ଦ ବାହାରୁଥିଲା ଯାହାକୁ ମୁଁ ତା କରିଡରରେ ଲୁଚି ଶୁଣିଥିଲି। ମାତ୍ର ଆଜି ତାର ପ୍ରାର୍ଥନା ଯନ୍ତ୍ରଣାର ତୀବ୍ରତାରୁ ବହୁତ ଅଧିକ ଆଗକୁ ବଢ଼ିଯାଇଥିଲା। ସେ କାନ୍ଦୁଥିଲା ଏବଂ ପ୍ରାର୍ଥନା କରୁଥିଲା ଯେ ହେ ଭଗବାନ, ତୁମେ ତ ଜାଣିଛ ଏହି ପିଲାଟି ଶେଷ ହୋଇଯିବା କଥା, କିମ୍ବା ମୁଁ ଆପଣଙ୍କୁ ବାରମ୍ବାର ପ୍ରାର୍ଥନା କରୁଥିଲି ଯେ ଭାଉଜଙ୍କୁ ଏହି ବିପଦରୁ ବଞ୍ଚାଇ ଦିଅ। ତାଙ୍କର ପିଲା, ତାଙ୍କର ପିଲା, ସେହି ପିଲା ମୋ ଭାଇର। ହେ ଭଗବାନ, ଏହି ସତ୍ୟତାକୁ ସବୁବେଳ ପାଇଁ ପୋତିଦିଅ। ମୁଁ ଏହା ଦେଖିପାରୁନଥିଲି ଯେ ଭାଉଜଙ୍କ ଉପରେ ଅଭିଯୋଗ ଲଗାଯାଉ। ମାତ୍ର ସତ୍ୟତା ତ କିଛି ଅଲଗା ହିଁ ଥିଲା ଏବଂ ଭାଉଜଙ୍କୁ ମୁଁ ସେହି ସମୟରେ ସବୁକିଛି କହିପାରିଥାନ୍ତି। ମାତ୍ର ମୁଁ କିଛି କରିପାରିଲି ନାହିଁ। କାଶ ସେ ଏହିପରି ଅପମାନିତ ନ ହୁଅନ୍ତେ। ହେ ଭଗବାନ, ମୋତେ କ୍ଷମା କରିଦିଅ। ମୋଠାରୁ ବହୁତ ବଡ଼ ପାପ ହୋଇଗଲା। ମୁଁ ଏଇ ଭାରି ବୋଝ ଉଠାଇ ପାରିବି ନାହିଁ। ସେ ଏତିକି କହୁଥିଲା ଏବଂ ଭୋ ଭୋ ହୋଇ କାନ୍ଦୁଥିଲା। ତାର ଶବ୍ଦ, ବିଶେଷ କରି ତାର ପିଲା ମୋ ଭାଇର, ଏହି ଶବ୍ଦ ମୋ ମସ୍ତିଷ୍କକୁ ଚୁପ୍ କରିଦେଇଥିଲା। ମୋ ରକ୍ତ ଜମାଟ ବାନ୍ଧି ଯାଇଥିଲା। ମୋର ଲୋମ ଟାଙ୍କୁରି ଉଠିଥିଲା। ଏହା କଣ କହୁଛି? ମୋ ପିଲା ଏହାର ଭାଇର। ମାନେ କଣ ସେ ମୋ ଶାଶୁଙ୍କ ସହିତ ମିଶି ଏହି ଭୟଙ୍କର ନାଟକ ରଚିଥିଲା? କଣ ମୋ ଏବଂ ସୌରଭଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବାର ଷଡ଼ଯନ୍ତ୍ରରେ ଏହା ମଧ୍ୟ ସାମିଲ ଥିଲା? ରାଗ ଏବଂ ଅତ୍ୟଧିକ ଭାବନାତ୍ମକ ଝଟକା ମୋର ସମସ୍ତ ଥକାପଣ, ମୋର ସମସ୍ତ ଯନ୍ତ୍ରଣା ଉଡ଼ାଇ ଦେଇଥିଲା। ମୋ ହାତ ଆପେ ଆପେ ଆଗକୁ ବଢ଼ିଥିଲା ଏବଂ ମୁଁ ତାର ମଇଳା ପୋଷାକର ଗଳା ଜୋରରେ ଧରି ପକାଇଲି। କୁଣାଳ, ମୋ ସ୍ୱର ଜୋରରେ ବାହାରିଲା। ମୁଁ ତାକୁ ଝାଙ୍କି ଦେଇ କହିଲି, ଏହା ତୁମେ କଣ ବକୱାସ କରୁଛ? ମୋ ପିଲା ତୁମର। କଣ କହିବାକୁ ଚାହୁଁଛ?
କଣ ମାନେ ତୁମର ଏହି ସବୁ କଥାର? ମୋତେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଫାଟି ଯାଇଥିବା ଆଖିରେ ମୋତେ ଦେଖିବାକୁ ଲାଗିଲା। ମୁଁ ଆଗକୁ କହିଲି, କଣ କରିବାକୁ ଚାହୁଁଛ ତୁମେ? କଣ ପୁଣିଥରେ ମୋ ଶାଶୁଙ୍କ ସହିତ ମିଶି ନୂଆ ନାଟକର ପ୍ରସ୍ତୁତି କରୁଛ? ମୋ ପିଲାର ଚେହେରା ତୁମ ସହିତ ମିଶୁଛି ତ କଣ ତୁମେ ଦୁହେଁ ମୋ ଇଜ୍ଜତକୁ ବର୍ବାଦ କରିବାର ଷଡ଼ଯନ୍ତ୍ର କରିଥିଲ? କୁହ କୁଣାଳ, କେଉଁ ସତ୍ୟତା ତାହା? ଆଜି ମୋତେ ସବୁକିଛି ଜାଣିବାର ଅଛି। କଣ ତୁମେ ମୋତେ କୌଣସି ବିପଦରୁ ବଞ୍ଚାଇବାକୁ ଚାହୁଁଥିଲ କି ବିପଦରେ ପକାଇବାକୁ ଚାହୁଁଥିଲ? କୁହ, ନଚେତ୍ ମୁଁ ତୁମକୁ ଆଜି ଜୀବନରୁ ମାରିଦେବି। କୁଣାଳ ମୋ ରାଗକୁ ଏହିପରି ନିୟନ୍ତ୍ରଣ ବାହାରେ ହେଉଥିବା ଦେଖିଲା। ତା ଆଖିରେ ମୃତ୍ୟୁର ଡର ଏବଂ ଲଜ୍ଜା ଥିଲା। ଯେତେବେଳେ ସେ ମୋତେ ଚିହ୍ନିଲା, ତେବେ ତା ମୁହଁରୁ ଦବି ଯାଇଥିବା ଚିତ୍କାର ବାହାରିଲା। ସେ ତୁରନ୍ତ ଉଠିଲା ଏବଂ ଆଣ୍ଠୁ ମାଡ଼ି ମୋ ପାଦତଳେ ପଡ଼ିଗଲା। ସେ ମନ୍ଦିର ଆଡ଼କୁ ଦେଖିଲା ଏବଂ ତାପରେ ମୋ ଆଡ଼କୁ ଦେଖି କହିବାକୁ ଲାଗିଲା ଯେ, ଭାଉଜ, ଆପଣ ଏଠାରେ? ତାର ସ୍ୱର ଥରି ଉଠୁଥିଲା। ମୁଁ କହିଲି ଯେ ହଁ, ମୁଁ ଏଠାରେ ଅଛି ଖରାପ ଲୋକ। ଏହି ଅବସ୍ଥାରେ ମୁଁ କେବଳ ତୁମ ବଦୁଆ ଯୋଗୁଁ ଅଛି ଏବଂ ତୁମ ଅଭିଯୋଗ ଯୋଗୁଁ। ଆଜି ମୋତେ କୁହ, ମୋତେ ସବୁକିଛି କୁହ ଯେ ଏପରି କେଉଁ ସତ୍ୟତା ଅଛି ଯାହା ମୁଁ ଜାଣିନାହିଁ। ମୋ ପୁଅ ତୁମର ପୁଅ କିପରି? କଣ ତୁମେ ମୋ ସ୍ୱାମୀଙ୍କ ସହିତ ମୋ ଇଜ୍ଜତର ସଉଦା କରିଥିଲ? ମୁଁ ରାଗରେ ପାଗଳ ହୋଇଯାଇଥିଲି ଏବଂ ତାକୁ ତା ପୋଷାକରୁ ଧରି ଟାଣୁଥିଲି। ମନ୍ଦିରରେ ଉପସ୍ଥିତ ଆଖପାଖର ଲୋକମାନେ ମଧ୍ୟ ଆମ ଆଡ଼କୁ ଦେଖୁଥିଲେ। ମାତ୍ର ମୁଁ ଏହି ସମୟରେ କୌଣସି ଜିନିଷର ଚିନ୍ତା କରୁନଥିଲି। ମୋର ଉଦ୍ଦେଶ୍ୟ କେବଳ ଏହି ଲୁକ୍କାୟିତ ରହସ୍ୟକୁ ଜାଣିବା ଥିଲା, ଯାହା ମୋର ଏବଂ ମୋ ପୁଅର ଜୀବନକୁ ବର୍ବାଦ କରିଦେଇଥିଲା। କୁଣାଳ ନିଜ ଚେହେରାକୁ ଆକାଶ ଆଡ଼କୁ ଉଠାଇଥିଲା, ଯେମିତି ଉପରବାଲାଙ୍କୁ ସାହାଯ୍ୟ ମାଗୁଛି, ଏବଂ ତା ଆଖିରୁ ଲୁହର ସମୁଦ୍ର ବହିବାକୁ ଲାଗିଥିଲା। ସେ ନିଜ ଗାଲରୁ ବାହାରୁଥିବା କାନ୍ଦୁଥିବା ଶବ୍ଦକୁ ଦବାଇ କହିଲା ଯେ, ଭାଉଜ, ଭଗବାନଙ୍କ ପାଇଁ ଚୁପ୍ ହୋଇଯାଆନ୍ତୁ। ମୋ ସହିତ ଏକାନ୍ତରେ ଚାଲନ୍ତୁ। ମୁଁ ଆପଣଙ୍କୁ ସବୁକିଛି କହିଦେଉଛି। ମୁଁ ସତରେ ଆଜି ଆପଣଙ୍କୁ ପୂରା ସତ୍ୟତା କହିବି। ସେ ଆଗକୁ ମଧ୍ୟ କିଛି କହିବାକୁ ଚେଷ୍ଟା କରିଥିଲା, ମାତ୍ର ତାର ସ୍ୱର ଡର ଏବଂ ଯନ୍ତ୍ରଣାରେ ଦବି ରହିଯାଇଥିଲା। ବୋଧହୁଏ ସେ ଡରୁଥିଲା କିମ୍ବା ଏହି ସମୟରେ ମୋଠାରୁ କୌଣସି ବିପଜ୍ଜନକ ସତ୍ୟତା ଲୁଚାଉଥିଲା। ମୁଁ ଏକ ନଜର ନିଜ ପୁଅକୁ ଦେଖିଲି ଏବଂ ଏକ ଗଭୀର ନିଶ୍ୱାସ ନେଲି। ମୋତେ ସତ ଜାଣିବାର ଥିଲା, ଚାହେଁ ତାହା ଯେତେ କଠୋର ହେଉନା କାହିଁକି। ମୁଁ କୁଣାଳର ଗଳା ଛାଡ଼ି ଦେଇଥିଲି ଏବଂ ତାକୁ ସେଠାରୁ ଆଗକୁ ବଢ଼ିବାକୁ ଇସାରା କଲି ଏବଂ କହିଲି ଯେ ମୋ ପଛରେ ଆସିଯାଅ। ମୁଁ ମୋ ପୁଅକୁ ଛାତିରେ ଲଗାଇ ଦେଇଥିଲି ଏବଂ କୁଣାଳକୁ ମନ୍ଦିରର ପଛ ରାସ୍ତାକୁ ନେଇଗଲି। ସେ ଥରୁଥିବା ପାଦରେ ଚାଲୁଥିଲା ଏବଂ ତାପରେ କାନ୍ଦି କାନ୍ଦି ମୋ ପାଦ ତଳେ ପଡ଼ିଗଲା। ମୋ ରାଗ ବହୁତ ବଢ଼ିଥିଲା, ମାତ୍ର ତା ଆଖିର ଅସହାୟତା ମୋତେ ଆଉଥରେ ଅଟକିବାକୁ ବାଧ୍ୟ କରିଥିଲା। ମୁଁ କହିଲି, କୁଣାଳ, ଏବେ ସତ କୁହ, ମୋ ପୁଅର ତୁମ ସହିତ କଣ ସମ୍ପର୍କ ଅଛି ଏବଂ ତୁମେ କାହିଁକି ପ୍ରାର୍ଥନା କରିଥିଲ ଯେ ସେ ଏହି ଦୁନିଆକୁ ନ ଆସୁ? ମୁଁ ନିଜ ସ୍ୱରକୁ ମଜବୁତ ଭାବରେ ନିୟନ୍ତ୍ରଣରେ ରଖି ପ୍ରଶ୍ନ କରିଥିଲି। କୁଣାଳ ନିଜ ଚେହେରାରେ ବସିଯାଉଥିବା ଲୁହକୁ ମାଟିରେ ସଫା କଲା। ତାର ମୁଣ୍ଡ ଏବେ ମଧ୍ୟ ଲଜ୍ଜା ଏବଂ ଡରରେ ନେଇଯାଇଥିଲା। ସେ ଗଳାରୁ ଢୋକ ଉତାରି କଥା ଆରମ୍ଭ କଲା ଯେ, ଭାଉଜ, ଭଗବାନଙ୍କ ଶପଥ, ମୁଁ ଆପଣଙ୍କ ଉପରେ କେବେହେଲେ ଖରାପ ନଜର ପକାଇନଥିଲି। ମୁଁ ସତ କହୁଛି। ଆପଣଙ୍କ ପିଲା ଭାଇଙ୍କର, ସୌରଭଙ୍କର ହିଁ ଅଟେ। ମାତ୍ର ମୋର ଏବଂ ଆପଣଙ୍କର ଅପମାନ ଏଥିପାଇଁ ହୋଇଛି କାରଣ ସୌରଭ ଭାଇ ଏବଂ ମୁଁ ସାବତ ଭାଇ ଅଟୁ। ଏହି ଗୋଟିଏ ଶବ୍ଦ ତ ମୋତେ ହଲାଇ ଦେଇଥିଲା। ମୁଁ ଆଶ୍ଚର୍ଯ୍ୟରେ ତାକୁ ଦେଖିଲି। ମୁଁ କହିଲି, ଏହା ତୁମେ କଣ କହୁଛ? ତେବେ ସେ କହିଲା, ମୁଁ ସତ କହୁଛି ଭାଉଜ। ମୋ ବାପା ଯିଏ ସୌରଭ ଭାଇଙ୍କ ବାପା ଥିଲେ, ସେ ମୋ ନିଜ ମାର ମୃତ୍ୟୁ ପରେ ସୌରଭ ଭାଇଙ୍କ ମାଙ୍କୁ ବିବାହ କରିଥିଲେ। ମୋ ବାପାଙ୍କ ମରିବା ପରେ ତାଙ୍କ ମା ମୋର ପ୍ରତ୍ୟେକ ଅଧିକାର ଛଡ଼ାଇ ନେଇଥିଲେ ଏବଂ ମୋତେ ସେହି ଘରେ ଚାକର କରି ରଖିଥିଲେ। ସୌରଭ ଭାଇଙ୍କୁ ଆଜି ପର୍ଯ୍ୟନ୍ତ ଏହି କଥା ଜଣାନାହିଁ ଯେ ମୁଁ ତାଙ୍କର ଭାଇ ଅଟେ। ମୋ ହୃଦୟରେ ଥିବା ମୋ ଶାଶୁଙ୍କ ଘୃଣାର ଗଣ୍ଠି ଏବେ ଖୋଲିଯାଇଥିଲା। ତାଙ୍କର କଡ଼ା ବ୍ୟବହାର, ତାଙ୍କର ତାନ୍, ଏସବୁ ଏହି ଭୟଙ୍କର ରହସ୍ୟକୁ ଲୁଚାଇବା ପାଇଁ ଥିଲା। ତାଙ୍କ ପୁଅ ସୌରଭକୁ ଯେପରି ଜଣା ନ ପଡ଼େ ଯେ ତାର ଏକ ଭାଇ ମଧ୍ୟ ଏହି ଘରେ ଅପମାନିତ ହେଉଛି। ମୁଁ କହିଲି, ତେବେ ତୁମେ ଚୁପ୍ କାହିଁକି ରହିଲ? ତୁମେ କେବେ ସୌରଭକୁ ସତ କାହିଁକି କହିଲ ନାହିଁ? ମୋର ଶବ୍ଦ ଏବେ ରାଗ ବଦଳରେ ଦୁଃଖରେ ଭରି ଯାଇଥିଲା। ସେ କହିଲା, ଭାଉଜ, ସେ ମହିଳା ମୋତେ ଜୀବନରୁ ମାରିଦେବାର ଧମକ ଦେଉଥିଲେ ଯେ ଯଦି ମୁଁ ସୌରଭ ଭାଇଙ୍କୁ ଏହି କଥା କହିବି, ତେବେ ସେ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ତିଆରି କରିବେ। ସେ ବହୁତ ଚାଲାକ ମହିଳା ଏବଂ ସେ ଜାଣିଥିଲେ ଯେ ସୌରଭ ଭାଇ ନିଜ ମାଙ୍କ କଥାକୁ ବିଶ୍ୱାସ କରିବେ। ମୋତେ ବାଧ୍ୟରେ ନୀରବତାର ଚାକିରି କରିବାକୁ ପଡ଼ିଲା। କୁଣାଳ କାନ୍ଦି କାନ୍ଦି ଆଗକୁ କହିଲା, ଏବେ ଯେତେବେଳେ ଆପଣଙ୍କ ପୁଅ ଜନ୍ମ ହେଲା, ତେବେ ମୁଁ ବୁଝିଗଲି ଯେ ଝଡ଼ ଆସିବାକୁ ଯାଉଛି।
ମୁଁ ବ୍ୟାକୁଳତାର ସହିତ ପଚାରିଲି, କେଉଁପରି ଝଡ଼? କୁଣାଳ ନିଜ ଛାତି ଉପରେ ହାତ ରଖି କହିବାକୁ ଲାଗିଲା ଯେ ଭାଉଜ, ମୋ ବାପାଙ୍କର ରଙ୍ଗ ମୋ ସହିତ ଅଧିକ ମିଶୁଥିଲା ଏବଂ ସୌରଭ ନିଜ ମାଙ୍କ ପୁଅ ଥିଲା ଏବଂ ସେହିମାନଙ୍କ ରଙ୍ଗ ଉପରେ ଯାଇଥିଲା। ସୌରଭର ରଙ୍ଗ ଗୋରା ଥିଲା। କିନ୍ତୁ ଏବେ ଯେତେବେଳେ ଆପଣଙ୍କ ପୁଅ ଜନ୍ମ ହେଲା ଏବଂ ତାର ରଙ୍ଗ ଓ ଚେହେରା ମୋ ସହିତ ମିଶୁଛି, ତେବେ ଏହା ପ୍ରମାଣ ଯେ ସୌରଭ ଏବଂ ମୁଁ ଗୋଟିଏ ବାପାଙ୍କର ରକ୍ତ। ଏହି କଥା ସେହି ମହିଳାଙ୍କ ପାଇଁ ବିପଦ ହୋଇଗଲା। ସେ ଚାହୁଁନଥିଲେ ଯେ ମୋର ଏବଂ ପିଲାର ଚେହେରାର ପରିଚୟ ସୌରଭକୁ ଏହି କଥା ଭାବିବାକୁ ବାଧ୍ୟ କରୁ ଯେ ମୋର ଏବଂ ତାର କୌଣସି ସମ୍ପର୍କ ଅଛି। ସେଥିପାଇଁ ସେ ତୁରନ୍ତ ଏହି ଅଭିଯୋଗ ଲଗାଇଲେ ଯେ ଆପଣଙ୍କର ମୋ ସହିତ ନାଜାୟଜ ସମ୍ପର୍କ ଥିଲା। ସେ ଏପରି ଏଥିପାଇଁ କରିଥିଲେ ଯେ ଆମ ଦୁହିଁଙ୍କର ପତ୍ତା ଏକା ସାଥିରେ ସଫ୍ ହୋଇଯାଉ। ସେ ଆପଣଙ୍କୁ ଘରୁ ବାହାର କରିଦିଅନ୍ତୁ ଏବଂ ମୋତେ ଅପମାନିତ କରି ନିଜ ଭାଇ ହେବାର ଅଧିକାରରୁ ମଧ୍ୟ ବଞ୍ଚିତ କରନ୍ତୁ। କୁଣାଳର କଥା ଶୁଣି ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ଗୋଟିଏ ମା ନିଜ ପୁଅର ଭାଇକୁ ଲୁଚାଇବା ପାଇଁ ଏବଂ ତାର ପରିବାରକୁ ନଷ୍ଟ କରିବା ପାଇଁ କେତେ ସ୍ୱାର୍ଥପର ହୋଇପାରେ। କୁଣାଳର ପ୍ରାର୍ଥନା ଯେ ଏହି ପିଲା ଏହି ଦୁନିଆକୁ ଆସିବା ପୂର୍ବରୁ ହିଁ ଶେଷ ହୋଇଯାଉ, ଏହାର ଉଦ୍ଦେଶ୍ୟ କେବଳ ଏହା ଥିଲା ଯେ ମୁଁ ଏବଂ ମୋ ପୁଅ ଏହି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ନ ହେଉ ଏବଂ ମୋର ଇଜ୍ଜତ ସୁରକ୍ଷିତ ରହୁ। ମୁଁ ଗଭୀର ନିଶ୍ୱାସ ନେଲି ଏବଂ ମୋ ପୁଅର ଚେହେରା ଏବେ ମୋର ଶକ୍ତି ଥିଲା। ମୁଁ କୁଣାଳର କାନ୍ଧରେ ହାତ ରଖି କହିଲି, ତୁମେ ଏବେ ଆଉ ଅପମାନିତ ହେବ ନାହିଁ। କୁଣାଳ, ତୁମର ଭାଇ ହେବା କୌଣସି ଅପରାଧ ନୁହେଁ ଏବଂ ମୋ ପୁଅର ଚେହେରା ଅଭିଯୋଗର ଚିହ୍ନ ନୁହେଁ। କୁଣାଳ କାନ୍ଦି କାନ୍ଦି ମୋ ଆଡ଼କୁ ଦେଖିଲା ଏବଂ କହିବାକୁ ଲାଗିଲା, ଭାଉଜ, ମୋର ଦୋଷ କେବଳ ଏତିକି ଥିଲା ଯେ ମୁଁ ଜଣେ ସାବତ ପୁଅ ଥିଲି ଯାହାକୁ ଅଧିକାର ମିଳିନଥିଲା। ମାତ୍ର ଆପଣ ଯାହା କହିବେ ମୁଁ ସେୟା ହିଁ କରିବି। ମୁଁ ଆପଣଙ୍କୁ ପ୍ରତିଜ୍ଞା କରୁଛି ଯେ ମୁଁ ଆପଣଙ୍କ ସାଥୀ ଦେବି। ମୁଁ ସୌରଭ ଭାଇଙ୍କୁ ସବୁକିଛି ସତସତ କହିଦେବି ଯେ ତାଙ୍କ ମା କେତେ ନିଷ୍ଠୁର ମହିଳା ଅଟନ୍ତି। ଏବେ ମୁଁ ଆଉ ଚୁପ୍ ରହିବି ନାହିଁ। ଏହା ଶୁଣି ମୋ ହୃଦୟକୁ ଏକ ସାନ୍ତ୍ୱନା ଭରା ଶାନ୍ତି ମିଳିଗଲା। ମୋର ଶତ୍ରୁ ମୋର ସବୁଠାରୁ ବଡ଼ ସାକ୍ଷୀ ଏବଂ ମୋର ସାଥୀ ବନିଯାଇଥିଲା। ମୋ ପୁଅର ଚେହେରା ଏବେ ମୋ ପାଇଁ ସତ୍ୟର ସାକ୍ଷୀ ଥିଲା। ଏବେ ସମୟ ଆସିଯାଇଥିଲା ସେହି ନିଷ୍ଠୁର ମହିଳାଙ୍କର ମୁକାବିଲା କରିବାର। କୁଣାଳ ମୋତେ ପରାମର୍ଶ ଦେଲା ଯେ ଆପଣ ପିଲାର ଡିଏନ୍ଏ ରିପୋର୍ଟ କରନ୍ତୁ ଏବଂ ସମସ୍ତ ପ୍ରମାଣ ସହିତ ସୌରଭଙ୍କ ପାଖକୁ ଯାଆନ୍ତୁ, ଯାହାଫଳରେ ତାଙ୍କ ଆଖି ଖୋଲିଯିବ। ମୁଁ କୁଣାଳକୁ କହିଲି ଯେ ତୁମର ମଧ୍ୟ ସତ୍ୟତା ଖୋଲିବାର ସମୟ ଆସିଯାଇଛି। ତୁମେ କେବେ ପର୍ଯ୍ୟନ୍ତ ଏହି ଅତ୍ୟାଚାର ସହ୍ୟ କରୁଥିବ? ଆମକୁ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବାକୁ ହିଁ ପଡ଼ିବ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ମୋ ପୁଅ ଡିଏନ୍ଏ ରିପୋର୍ଟ କରାଇବା ପରେ ମୁଁ ଏବଂ କୁଣାଳ ସୌରଭଙ୍କ ଘରକୁ ଗଲୁ। ସେହି ଅହଙ୍କାରୀ ଏବଂ ଗର୍ବୀ ଲୋକ ନିଜ ମାଙ୍କ ପାଖରେ ବସିଥିଲା ଏବଂ ତାଙ୍କ ସହିତ ନ ଜାଣି କଣ କଣ କଥାବାର୍ତ୍ତା କରୁଥିଲା। ଯେତେବେଳେ ଆମେ ଘର ଭିତରେ ପ୍ରବେଶ କଲୁ, ତେବେ ସେ କ୍ରୋଧରେ ଉଠିଲା ଏବଂ କହିବାକୁ ଲାଗିଲା ଯେ ତୁମର ଏତେ ସାହସ କିପରି ହେଲା ଯେ ନିଜର ଏହି ନାଜାୟଜ ପିଲାକୁ ନେଇ ମୋ ଘରକୁ ଆସିପାରିବ? ବାହାରିଯା ମୋ ଘରୁ। ମୁଁ ତୁମର ଚେହେରା ମଧ୍ୟ ଦେଖିବାକୁ ଚାହୁଁନାହିଁ। ମୁଁ କହିଲି, ମୋତେ ମଧ୍ୟ ତୁମକୁ ଦେଖିବାର କୌଣସି ଇଚ୍ଛା ନାହିଁ। ମୁଁ ତ କେବଳ ତୁମ ଆଖି ଖୋଲିବାକୁ ଆସିଛି। ଏହା କହି ମୁଁ ସେହି ରିପୋର୍ଟ ତା ଚେହେରାରେ ମାରିଲି, ଯେଉଁଥିରେ ସୌରଭର ମାଆଙ୍କ ମୁହଁ ଖୋଲା ରହିଗଲା। ସୌରଭ ଯେମିତି ହିଁ ରିପୋର୍ଟ ପଢ଼ିଲା, ତାର ହାତ ଥରିବାକୁ ଲାଗିଲା। ସେ କହିବାକୁ ଲାଗିଲା, ଏହା କଣ? ମୁଁ କହିଲି, ଏହା ସେହି ଯାହା ତୁମ ଆଖିରେ ତୁମ ମା ଧୂଳି ପକାଇଥିଲେ। ଏହି ପିଲାର ପିତା ତୁମେ ହିଁ ଏବଂ ମୋ ପାଇଁ ଲଜ୍ଜାର କଥା ଯେ ମୋ ପୁଅ ତୁମ ପରି ପିତାଙ୍କର ସନ୍ତାନ, ଯିଏ ନିଜ ପତ୍ନୀ ଉପରେ ଅତ୍ୟନ୍ତ ଖରାପ ଅଭିଯୋଗ ଲଗାଇଲା ଏବଂ ନିଜ ପିଲାକୁ ଗ୍ରହଣ କରିବାକୁ ମଧ୍ୟ ମନା କରିଦେଲା। ସୌରଭ ମୋ କଥା ଶୁଣି ଗଭୀର ଝଟକାରେ ଆସିଯାଇଥିଲା। ସେ କେବେ ମୋତେ ଦେଖୁଥିଲା ତ କେବେ ନିଜ ମାଙ୍କୁ, ଯାହାର ଆଖିରେ ସୋଲେ ବର୍ଷୁଥିଲା। ସେ କହିବାକୁ ଲାଗିଲା ଯେ ପୁଅ, ଏହା ତାର କୌଣସି ନୂଆ ଚାଲ। ସୌରଭ ପୁଅ, ଏହାକୁ ଆମ ଘରୁ ବାହାର କରିଦିଅ। ସେ ଏବେ ମଧ୍ୟ ସୌରଭକୁ ନିଜ ନିୟନ୍ତ୍ରଣରେ କରିବାକୁ ଚାହୁଁଥିଲା। ହଠାତ୍ କୁଣାଳ ନିଜ ପକେଟରୁ କିଛି କାଗଜପତ୍ର ବାହାର କଲା ଏବଂ ସୌରଭଙ୍କୁ ଧରାଇଲା। ସେ କହିଲା ଯେ ଏହା ହେଉଛି ସେହି ସତ୍ୟତା ଯାହା ମୋ ବିଷୟରେ ତୁମ ମା ଲୁଚାଇ ରଖିଥିଲେ। ମୁଁ ଏହି ଘରର ଚାକର ନୁହେଁ, ବରଂ ତୁମର ସାବତ ଭାଇ ଏବଂ ତୁମ ଜାୟଦାଦରେ ମୋର ସମାନ ଭାଗ ଅଛି। ମାତ୍ର ତୁମ ମା ମୋତେ ଏକ ଚାକର କରି ଏହି ଘରେ ରଖିଲେ ଏବଂ ଆଜି ଶିଳ୍ପା ଭାଉଜଙ୍କ ଯୋଗୁଁ ମୁଁ ମୁହଁ ଖୋଲିବାକୁ ପ୍ରସ୍ତୁତ ହୋଇଛି। ମୋ ଭିତରେ ସାହସ ଆସିଲା ଯେ କେବେ ପର୍ଯ୍ୟନ୍ତ ମୁଁ ଅତ୍ୟାଚାର ସହ୍ୟ କରୁଥିବି। ସୌରଭ ଉପରେ ଏହି ଦ୍ୱିତୀୟ ସତ୍ୟତା ବିଜୁଳି ପରି ପଡ଼ିଥିଲା। ସେ ଅବିଶ୍ୱାସୀ ନଜରରେ ନିଜ ମାଆଙ୍କୁ ଦେଖୁଥିଲା। ତାପରେ ସେ କହିଲା ଯେ ମା, ଆପଣ ମୋତେ ଏତେ ବଡ଼ ଧୋକା କାହିଁକି ଦେଲେ? ମୋ ଜୀବନ ବର୍ବାଦ କରିଦେଲେ ଏବଂ ମୋ ଭାଇର ସତ୍ୟତା ମୋଠାରୁ ଲୁଚାଇଲେ। ଶେଷରେ କାହିଁକି? ସୌରଭର ମା ଭାଙ୍ଗି ପଡ଼ିଥିଲେ। ସେ କହିବାକୁ ଲାଗିଲେ ଯେ ଏସବୁ କିଛି ମୁଁ ତୁମ ଭଲ ପାଇଁ ହିଁ କରିଛି।
ନା ତ ଏହି ଝିଅ ତୁମ ଯୋଗ୍ୟ ଏବଂ ନା ହିଁ ତୁମ ଭାଇ କହିବାର ଲାୟକ। ତାର ଚେହେରା ଦେଖନ୍ତୁ ଏବଂ ନିଜ ଚେହେରା ଦେଖନ୍ତୁ। ତୁମେ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଜଣେ। ସୌରଭ ନିଜ ମାଙ୍କର ଏପରି କଥା ଶୁଣି ରାଗରେ ନିଆଁ ବାଣ ହୋଇଗଲା। ତାର ଆଖି ଯେମିତି ଜଳିଯାଇଥିଲା। ନିଜ ମାଙ୍କ ଉପରେ ଅନ୍ଧବିଶ୍ୱାସ କରି ସେ ନିଜ ଘରକୁ ବର୍ବାଦ କରିଦେଇଥିଲେ ଏବଂ ନିଜ ପୁଅକୁ ମଧ୍ୟ ନାଜାୟଜ କହି ନିଜ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ। ଏବେ ସେ ନିଜ ମୁଣ୍ଡକୁ ଧରି ବସିପଡ଼ିଲେ। ତାଙ୍କ ମା ତାଙ୍କୁ ଭୁଲ ବୁଝାଇବାର ଚେଷ୍ଟା କରିଥିଲେ, ମାତ୍ର ସେ ତାଙ୍କ ହାତକୁ ଝାଡ଼ିଦେଇ କହିବାକୁ ଲାଗିଲେ ଯେ ଆପଣ ଜଣେ ଅତ୍ୟନ୍ତ ଖରାପ ମହିଳା। ଆପଣ ତ ମୋତେ ମଧ୍ୟ ଛାଡ଼ିଲେ ନାହିଁ, ମୋ ଶାନ୍ତିକୁ ନଷ୍ଟ କରିଦେଲେ। ମୁଁ ସୌରଭର ଚେହେରା ଦେଖି ଦୁଃଖ କରିବାକୁ ଲାଗିଲି ଯେ ସେ ଜଣେ ପୁରୁଷ ଥିଲେ ଯିଏ କାନର ବହୁତ କଞ୍ଚା ଥିଲେ ଏବଂ ନିଜ ମାଙ୍କ କଥାରେ ଆସି ନିଜ ଘରକୁ ଉଜାଡ଼ି ଦେଇଥିଲେ। ସେ ଉଠିଲେ ଏବଂ ମୋ ଆଗରେ ହାତ ଯୋଡ଼ି ବସିଗଲେ। କହିବାକୁ ଲାଗିଲେ ଯେ ପ୍ଲିଜ୍ ଶିଳ୍ପା, ମୋତେ କ୍ଷମା କରିଦିଅ। ବସ୍ ଥରେ ମୋତେ ସୁଯୋଗ ଦେଇଦିଅ। ମୁଁ କେବଳ ତୁମକୁ ଛାଡ଼ପତ୍ର କଥା କହିଛି। ଛାଡ଼ପତ୍ର କାଗଜପତ୍ର ତିଆରି କରାଇ ତୁମକୁ ଛାଡ଼ପତ୍ର ଦେଇନାହିଁ। ମୁଁ ସବୁକିଛି ଠିକ୍ କରିଦେବି ଏବଂ ନିଜ ଭାଇକୁ ମଧ୍ୟ ସ୍ୱୀକାର କରିନେବି। ମୁଁ ରାଗରେ ତାଙ୍କ ଆଡ଼କୁ ଦେଖିଲି ଏବଂ କହିଲି ଯେ ତୁମେ ମୋତେ ଘରୁ ବାହାର କରିବା ସମୟରେ ଏବଂ ଛାଡ଼ପତ୍ର କଥା କହିବା ସମୟରେ ମଧ୍ୟ ଏହା ଭାବିନଥିଲ ଯେ ମୁଁ କେଉଁଠିକୁ ଯିବି ଏହି ଛୋଟ ପିଲାକୁ ନେଇ, ଯିଏ ତୁମର ନିଜ ରକ୍ତ। ମାତ୍ର ଏବେ ମୁଁ କଷ୍ଟ ସମୟ କାଟିସାରିଛି। ଏବେ କିଛି ହୋଇପାରିବ ନାହିଁ। ମୁଁ ତ କେବଳ ତୁମ ଆଖି ଖୋଲିବାକୁ ଆସିଥିଲି ଏବଂ ଏବେ ମୁଁ ସବୁଦିନ ପାଇଁ ତୁମ ଜୀବନରୁ ଚାଲିଯାଉଛି। ମୋ ପିଛା କର ନାହିଁ। ମୁଁ ଏତିକି କହି ନିଜ ପୁଅକୁ ଉଠାଇ ବାହାର ଆଡ଼କୁ ଚାଲିବାକୁ ଲାଗିଲି। କୁଣାଳ ମଧ୍ୟ ମୋ ପଛରେ ଆସିଲା। କହିବାକୁ ଲାଗିଲା ଯେ ଭାଉଜ, ଆପଣ କୁଆଡ଼େ ଯିବେ ନାହିଁ। ଆପଣଙ୍କୁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ମୁଁ ଏବଂ ଆପଣ ଏହି ଘରେ ରହିବୁ। ଏହି ପିଲା ସୌରଭଙ୍କର ଏବଂ ଏହି କଥାର ପ୍ରମାଣ ଆପଣଙ୍କ ପାଖରେ ଅଛି। ଏହି ହିସାବରେ ଏହି ପିଲା ମଧ୍ୟ ଏବେ ଏହି ଘରର ଅଂଶ। ମୁଁ ଚାହୁଁନାହିଁ ଯେ ଯେଉଁପରି ମୁଁ ସାରା ଜୀବନ ନିଜ ଅଧିକାରରୁ ବଞ୍ଚିତ ରହିଛି, ଏହିପରି ଏହି ନିରୀହ ପିଲା ମଧ୍ୟ ନିଜ ଅଧିକାରରୁ ବଞ୍ଚିତ ରହୁ। ସେତେବେଳେ ମୋ ଆଡ଼କୁ ସୌରଭ ଦୌଡ଼ି ଆସିଲେ ଏବଂ ମୋ ପାଦତଳେ କାକୁତି ମିନତି ହୋଇ କାନ୍ଦିବାକୁ ଲାଗିଲେ। କହିବାକୁ ଲାଗିଲେ ଯେ ପ୍ଲିଜ୍ ଶିଳ୍ପା, ମୋତେ କ୍ଷମା କରିଦିଅ। କୁଣାଳ ବିଲକୁଲ ଠିକ୍ କହୁଛି। ଆମ ପିଲାକୁ ପ୍ଲିଜ୍ ଅନାଥ କର ନାହିଁ। ତୁମେ ମୋ ଉପରେ ରାଗିଛ ତ ମୋ ଉପରେ ରାଗି ରୁହ, କିନ୍ତୁ ମୋ ପୁଅକୁ ଦରଦର ଭଟକିବାକୁ ବାଧ୍ୟ କର ନାହିଁ। ମୁଁ ଜାଣେ ଯେ ମୋଠାରୁ ଭୁଲ ହୋଇଛି, କିନ୍ତୁ ଏବେ ମୁଁ ନିଜ ଭୁଲକୁ ସୁଧାରିବାକୁ ଚାହୁଁଛି। ମୋ ସ୍ୱାମୀଙ୍କର କହିବା ଥିଲା ଯେ ଆମ ଜୀବନ ବର୍ବାଦ କରିବା ବାଲି ମହିଳା ମୋ ମା ଅଟନ୍ତି। ତେଣୁ ମୁଁ ଏହି ମହିଳାଙ୍କ ସହିତ ରହିବି ନାହିଁ। ମୁଁ ତୁମ ସହିତ ଅଲଗା ଘରକୁ ଯିବି। ଆମେ ଦୁହେଁ ଅଲଗା ଘରେ ଖୁସିରେ ରହିବୁ। ସୌରଭଙ୍କ କଥା ଶୁଣି ମୋତେ ବିଶ୍ୱାସ ହେଉନଥିଲା ଯେ ସେ ନିଜ ମାଆଙ୍କଠାରୁ ଅଲଗା ହେବାର କଥା କହୁଥିଲେ ଏବଂ ମୋତେ ଗ୍ରହଣ କରିବାର କଥା କହୁଥିଲେ। ସେମିତିରେ ମଧ୍ୟ କାନୁନ ହିସାବରେ ଆମର ଛାଡ଼ପତ୍ର ହୋଇନଥିଲା। ସେଥିପାଇଁ ଆମ ଦୁହିଁଙ୍କର ସମ୍ପର୍କ ଏବେ ମଧ୍ୟ କାୟମ ଥିଲା। ଏବେ ଆମ ଦୁହିଁଙ୍କ ସମ୍ପର୍କରେ ମଜବୁତି ଆସିଯିବାର ଥିଲା, କାରଣ ଏବେ ମୋ ସହିତ ସେ ଅଲଗା ହେବାକୁ ଯାଉଥିଲେ ଏବଂ ଏହିପରି ମୋ ସ୍ୱାମୀ ସେହି ଘରକୁ ହିଁ ଛାଡ଼ିଦେଲେ ଯେଉଁଥିରେ ମୋ ଶାଶୁ ରହୁଥିଲେ ଏବଂ ନିଜ ଛୋଟ ଭାଇକୁ ମଧ୍ୟ ନେଇଗଲେ। ଆମେ ସବୁ ଲୋକ ଏକ ଭଡ଼ା ଘରେ ରହୁଛୁ, ଖୁସି ଅଛୁ, ଏକ ପରିବାର ପରି ଭଲ ଜୀବନ ବିତାଉଛୁ। କୁଣାଳ ମଧ୍ୟ ଆମ ସହିତ ହିଁ ରହୁଛି। ଶୁଣିବାକୁ ମିଳିଛି ଯେ ମୋ ଶାଶୁଙ୍କର ବହୁତ ଖରାପ ଅବସ୍ଥା ଅଛି। ଏକା ରହିବା କାରଣରୁ ତାଙ୍କୁ କାଫି ରୋଗ ଘେରି ରହିଛି। ଏବେ ସେ ନିଜ ଏକାକିତ୍ୱ ଏବଂ ନିଜ ଦୁଃଖରେ ନିଢାଳ ଅଛନ୍ତି। ମୋତେ ଏହା ଶୁଣି ଦୁଃଖ ହେଉନଥିଲା, କାରଣ ଏପରି ମହିଳାଙ୍କର ପରିଣାମ ଏପରି ହିଁ ହେବା ଉଚିତ ଥିଲା। ଏବେ ମୁଁ ଏବଂ ମୋ ପୁଅ, ମୋ ସ୍ୱାମୀ ଏବଂ କୁଣାଳ, ଆମେ ସମସ୍ତେ ଏକାଠି ରହୁଥିଲୁ ଏବଂ ଏକ ଭଲ ଖୁସିର ଜୀବନ ବିତାଇବାକୁ ଲାଗିଲୁ, କାରଣ ସୌରଭ ପୂରାପୂରି ବଦଳି ଯାଇଛନ୍ତି ଏବଂ ଏବେ ମୋର ବହୁତ ଖ୍ୟାଲ ରଖୁଛନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତେବେ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।